Welcome to Competitive Planet and Defense Academy. ଆମର ଆଜିଠୁ ଆମେ ସ୍ମାର୍ଟ କ୍ଲାସ୍ ଆରମ୍ଭ କରିବାକୁ ଯାଉଛୁ। ସ୍ମାର୍ଟ କ୍ଲାସ୍ ଉପରେ ଆମର ଅନଲାଇନ୍ ସ୍ମାର୍ଟ କ୍ଲାସ୍ ରହିବ। ଫାର୍ଷ୍ଟ ଆଜି ମୁଁ 2018 ଆଉ 2019ରେ ଯେଉଁ SSC CGL mens ଆଉ ପ୍ରିଲିମିନାରୀ ଯେଉଁ ଆଲଜେବ୍ରା କୋଶ୍ଚିନ୍ ପଡ଼ିଥିଲା, ତାର ଆଜି ମୁଁ ଡିସ୍କସନ୍ କରିବି 30 କୋଶ୍ଚିନ୍ସ। ଆମର ଫାର୍ଷ୍ଟ ଆଜିକାଲି ଚାକିରି ପାଇବା ପାଇଁ କି ଜବ୍କୁ ଆପ୍ରୋଚ୍ କରିବା ପାଇଁ ମେନ୍ ଦରକାର ଆମର ସ୍ପେଶିଆଲ ମ୍ୟାଥ୍। ଯେଉଁ ଏରିଥମେଟିକ୍ ଥିଲା, ତାର ପରିମାଣ ଧୀରେ ଧୀରେ କମି କମି ଆସିଲାଣି। ସେଥିପାଇଁ ଆମେ ଫାର୍ଷ୍ଟ ସ୍ପେଶିଆଲ ମ୍ୟାଥକୁ ନେଇଛୁ, ଯେଉଁଟାକି ହାୟର ମ୍ୟାଥ୍ କୁହାଯାଏ। କୋଉଟା ଆମର ରହିଲା? Algebra, trigonometry, geometry, 2D, 3D mensuration ଏସବୁ। ମୁଁ ଆଜି କିଛି କନସେପ୍ଟ ପଢ଼େଇବିନି। ମୁଁ ଫାର୍ଷ୍ଟ ଆମର ଯେଉଁ 30 କୋଶ୍ଚିନ୍ ଯେଉଁ ଆଲଜେବ୍ରା ପଢ଼ିଥିଲା ସବୁ ସିଫ୍ଟ ଆଉ ସବୁ 2018 ମେନ୍ ଆଉ 2019ରେ, ଏଇଟା NTPC, CGL, bank PO ସବୁ ପାଇଁ କାମ ଆସିବ। ଆଉ ମୁଁ ଯେଉଁ କୋଶ୍ଚିନ୍ ଦେବି ବାକି ଯେଉଁ ଆନ୍ସର ଦେବି, ଆପଣଙ୍କୁ ସର୍ଟ ଟ୍ରିକ୍ ମାଧ୍ୟମରେ ପଢ଼େଇବି। ତାପର ନେକ୍ସଟ ଭିଡ଼ିଓରେ ମୁଁ concept wise algebra, trigonometry concept wise ପଢ଼େଇବି। ଆମର ଦେଖନ୍ତୁ, ମୁଁ ପିଲାମାନଙ୍କୁ ଗୋଟେ ସଜେସନ୍ ଦେବି, କନସେପ୍ଟ ଆପଣ ପଢ଼ନ୍ତୁ, କିନ୍ତୁ କନସେପ୍ଟ ବେସିକ୍ ସେଇଟା ଯଦି ପରୀକ୍ଷାରେ ୟୁଜ୍ କରିବେ, ଆପଣ କେବେ ବି ଜବ୍ ପାଇପାରିବେନି। କାହିଁକି? କନସେପ୍ଟ ବେସିକ୍ ଜାଣିବା ପାଇଁ, କିନ୍ତୁ ଟ୍ରିକ୍ସ ଆପଣଙ୍କୁ ପରୀକ୍ଷାରେ 25-30 ସେକେଣ୍ଡ ଭିତରେ ଟାଇମ୍ ଦିଏ। ସେତିକି ଭିତରେ ଆପଣ ଆଲଜେବ୍ରା କି ଟ୍ରିଗ୍ନୋମେଟ୍ରି ସବୁ କରିବାକୁ ପଡ଼ିବ। ସେଥିପାଇଁ ଆଜି ଆମେ ଫାର୍ଷ୍ଟ ଆଲଜେବ୍ରାର କିଛି 2018 CGLର ମେନ୍ସ, 2019 ପ୍ରିଲିମ୍ର କେତେ କୋଶ୍ଚିନ୍ ଆମେ ନେଇଛୁ, ଯେଉଁଟାକି ଆଲଜେବ୍ରା ପ୍ରାୟ କଭର ହେଇଯାଇଛି। ଆଉ ମୁଁ ଯାହାକି ଗୋଟେ 1 ସେକେଣ୍ଡ କି 2 ସେକେଣ୍ଡ ଭିତରେ ଆନ୍ସର କାଢ଼ି ହେବ, ସବୁ ଯାହା ଆଲଜେବ୍ରା ମୁଁ ଆଜି ପଢ଼େଇଦେବି। ହେଲା, ସେ ପଢ଼େଇଦେଲା ପରେ ନେକ୍ସଟ ଭିଡ଼ିଓରେ ଆମେ topic wise Cramer's rule, algebra identities ସବୁ ଆମେ ପଢ଼ିବା। ତାର ବେସିକ୍ ବତେଇବି, ତାର ଟ୍ରିକ୍ ବତେଇବି। କିନ୍ତୁ ଆଜି ଯେଉଁ କୋଶ୍ଚିନ୍ ୱାଇଜ୍ ବେସ୍ରେ ଯେଉଁ ଅଛି, ସେଇଟା ମୁଁ ଆଜି ପଢ଼ଉଛି। ଦେଖନ୍ତୁ, ଆପଣ ଆଲଜେବ୍ରା ଫାର୍ଷ୍ଟ ଜାଣିବା ପୂର୍ବରୁ ଫାର୍ଷ୍ଟ ଗୋଟେ କୋଶ୍ଚିନ୍ ଆପଣ କରିବାକୁ ପଡ଼ିବ। ଏତିକି ଆପଣଙ୍କର ଯେଉଁ ଆଇଡେଣ୍ଟିଟି ଅଛି, ସେଇଟା ଆପଣ ଜାଣିବା ବାଧ୍ୟ। ଏ ଯାହା ସବୁ 8 କ୍ଲାସ୍, 9 କ୍ଲାସ୍ ଏସବୁ ପଢ଼ିଥିବେ, କିନ୍ତୁ ଏ ଦୁଇଟା ଟିକେ ଆପଣଙ୍କର ଡିଫରେଣ୍ଟ ଥିବ। A plus b plus c whole square is equal to a square plus b square plus 2 into ab plus bc ca। ଆଉ ଗୋଟେ ଏଇଟା ମେଇନ୍, ଯୋଉଟାକି ଏବର ଜେନେରେସନରେ ଏଇଟା ବେଶୀ ଆସୁଛି। ରେଲୱେ SSC ଦିଅନ୍ତୁ କି ରେଲୱେ ଦିଅନ୍ତୁ, ଏଇଟା ମେଇନ୍। ଆର କ'ଣ ସୂତ୍ର? A plus b plus c half into a minus b ର whole square plus b minus c ର whole square plus c minus a whole square. Same ଏ ଜିନିଷଟା ଆଉ ଗୋଟେ ସେମ୍ ଟ୍ରିକ୍ ଅଛି, a plus b plus c, a plus b ର whole square minus ab minus bc minus ca। ହେଲା, ଏଟା ଯଦି a square plus b square ପକେଇବେ, ସେଇଠି 3 ଏଡ୍ କରିଦେବେ। ହେଲା, ଏତିକି ଆପଣଙ୍କୁ ବେସିକ୍ କ୍ଷେତ୍ର ରଖିବାକୁ ପଡ଼ିବ। ମୁଁ ଏବେ ଆଜି ତ ମୁଁ ସବୁ ଯାହା ବେସିକ୍ର ଦେଇଦେବି କିଛି ମୋ ନେକ୍ସଟ ଭିଡ଼ିଓରେ, କିନ୍ତୁ ମୁଁ ଆଜି କୋଶ୍ଚିନ୍ ବେସ୍ଡ ଆପଣଙ୍କୁ କେମିତି ଆଲଜେବ୍ରା 1 ସେକେଣ୍ଡ ଆନ୍ସର କାଢ଼ିବେ, ଯେଉଁ କୋଶ୍ଚିନ୍ ଯାହାକି 2019 18ରେ ରେଲୱେ, SSC ସବୁ ପଡ଼ିଥିଲା। ଫାର୍ଷ୍ଟ କୋଶ୍ଚିନ୍ ମୁଁ ନେଇଛି, ଯୋଉଟାକି 2019 ମାର୍ଚ୍ଚ 1, ମାର୍ଚ୍ଚ 2ରେ ଥିଲା, ତାର ଫାର୍ଷ୍ଟ ସିଫ୍ଟରେ ପଡ଼ିଥିଲା କୋଶ୍ଚିନ୍। ଫାର୍ଷ୍ଟ କୋଶ୍ଚିନ୍ ଥିଲା x plus 1 by x is equal to 2। ହେଲା, ପଚାରିଥିଲା କ'ଣ? So x square plus 1 by x square କେତେ? ଏଇଟା ପଡ଼ିଥିଲା। ତାର ଅପସନ୍ ଥିଲା 2, 0, 4, 1 ଅପସନ୍ ଥିଲା ଆମର। ଏଇଟା ଦେଖିବା, ଏଇଟା କୋଉ ବେସ୍ରେ ଅଛି? ଆପଣ ଦେଖିବେ, a square plus b square ବେସ୍ରେ ଅଛି, ଜାଣିଛନ୍ତି। ଆର ସର୍ଟ ଟ୍ରିକ୍ କ'ଣ ହଉଛି ନା, ଏଇଟାକୁ ଆପଣ m ନେଇଯିବେ। କ'ଣ ନେବେ? M ନିଅନ୍ତୁ, n ନିଅନ୍ତୁ, v ନିଅନ୍ତୁ, ସେଟା ଯୋଉଟା ଆପଣଙ୍କର ଇଚ୍ଛା। କିନ୍ତୁ ଆର ସ୍କୋୟାର ହେଉଛି, ଯଦି ସ୍କୋୟାର ଦେଇଛି, ଏଇଟା କ'ଣ କରିବେ? M square minus 2। ମାନେ କ'ଣ? ଦୁଇଟା m ହେଲା। M square କେତେ ହେଲା? ଦୁଇର ସ୍କୋୟାର ମାନେ କେତେ ହେଲା? 4। ଦୁଇର ସ୍କୋୟାର 4, ମାଇନସ୍ 2 କେତେ ଆନ୍ସର? 2 ଆନ୍ସର। ବୁଝିପାରିଲେ? ଯଦି ଏଟା x plus 1 by x equal to 2 ଦେଇଛି, x square plus 1 by x square କ'ଣ? M square minus 2। M ଆପଣ m ଟା ନେବେ 2, m ଟା ନେଲେ 2, 2 ର ସ୍କୋୟାର 4 ମାଇନସ୍ 2। ଫାର୍ଷ୍ଟ କୋଶ୍ଚିନ୍ ବୁଝିପାରିଲେ? ଯେବେ ମଧ୍ୟ ଯଦି ଏ ଟାଇପର କୋଶ୍ଚିନ୍ ପଡ଼ିଲା, ଆପଣ ଏପରି ଆପ୍ରୋଚ୍ କରୁଥିବେ। ମାନେ ଯଦି ସ୍କୋୟାର ଦେଇଛି, ଏଟା ଯଦି ସ୍କୋୟାର ଆପଣ ଜାଣିଲେ m square minus 2। First question ସରିଲା। ସେକେଣ୍ଡ କୋଶ୍ଚିନ୍ ଏଇଟା ମଧ୍ୟ ପଡ଼ିଥିଲା ପରୀକ୍ଷାରେ, ଏଇଟା ଅଲଗା ସିଫ୍ଟରେ ପଡ଼ିଥିଲା। X plus 1 by c 3, so the value of X cube plus 1 by x cube. ମୁଁ ଏ କୋଶ୍ଚିନ୍ଟା କ'ଣ କରିଛି ନା ସଜେଇକି ରଖିଦେଇଛି, ମାନେ ଲୋ ଲେଭେଲରୁ ହାଇ ଲେଭେଲ କୋଶ୍ଚିନ୍ ମଧ୍ୟ ନେବି, ଯୋଉଟାକି 1-2 ସେକେଣ୍ଡ ଆପଣ ଆନ୍ସର କାଢ଼ିପାରିବେ। ମୁଁ ଲୋ ଲେଭେଲ ହାଇ ଲେଭେଲ ସବୁ ଯାକ ସଜେଇକି ରଖିଦେଇଛି, ସେଥିପାଇଁ ଆପଣ ଟିକେ ଦେଖିଦେବେ। ହେଲା, x plus 1 by x equal 3 ଦେଲା, ହେଲେ x cube plus 1 by x cube, ସେଇଟା ଯେମିତି m ନେଇଥିଲେ, ଏଇଟା ମଧ୍ୟ m ନେବେ। ହେଲା, କ୍ୟୁବ୍ ଯଦି ଥିବ ସେଇଟା କ'ଣ କରିବେ? M cube minus 3m। କେତେ ହେଲା? ପ୍ଲସ୍ ଥିଲେ ମାଇନସ୍, ମାଇନସ୍ ଥିଲେ ପ୍ଲସ୍, ଅଲ୍ଟରନେଟ୍ ହେବ। ଏଇଟା ଯଦି ପ୍ଲସ୍ ଥିବ ଏଇଟା ହେବ ମାଇନସ୍, ଏଇଟା ଯଦି ହେବ ମାଇନସ୍ ଥିଲେ ଏଇଟା ହେବ ପ୍ଲସ୍। ହେଲେ m ଅଛି, m କେତେ ହେଲା? 3 ତିରିକି 9 ତିରିକି 27, ମାଇନସ୍ 3 ତିରିକି 9, କେତେ ଆନ୍ସର ଆଇଲା? 18। ଆନ୍ସର କ'ଣ ଆସିଲା? M is equal to 3, ମାନେ m ର କ୍ୟୁବ୍ କେତେ? 3 ତିରିକି 9 ତିରିକି 27, ମାଇନସ୍ 3 ଇଣ୍ଟୁ m ହେଲେ କେତେ ଆନ୍ସର ଆଇଲା? ଏଇଟା 18। ବୁଝିପାରିଲେ? ଏଇଟା ପୁରା ପରୀକ୍ଷାରେ ବହୁତ ଥର ଆସେ। ଆଉ ଏ ଆଇଡେଣ୍ଟିଟି ଉପରେ ମିନିମମ୍ ଆପଣ ଯୋଉ ପରୀକ୍ଷା ଦିଅନ୍ତୁ, ତିନିଟା ଚାରିଟା ପାଞ୍ଚଟା କୋଶ୍ଚିନ୍ ଆସିଥାଏ। ହେଲା, ଏଇଟା ବୁଝିଲେ? ତାପରେ ଆମେ କରିବା, ଯୋଉଟା ଡାଉଟ୍ ରହିଲେ ଆପଣ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ହେଲା, ଫାର୍ଷ୍ଟ ତାପରେ ଥାର୍ଡ କୋଶ୍ଚିନ୍ କ'ଣ ପଡ଼ିଲା? X plus 1 by x is equal to 4, so x fourth plus 1 by x fourth is equal to କେତେ ଦେଇଛି? ଅପସନ୍ କ'ଣ କ'ଣ ଦେଇଥିଲା? ଏଇଟା ବହୁତ ଥର ପରୀକ୍ଷାରେ ଆସିଲାଣି, କ୍ୱେଶ୍ଚିନ୍ ବହୁତ ଥର ବାରମ୍ବାର ଆସୁଛି। CSL, CHSL, MTS, SSC ର, ରେଲୱେର ବହୁତ ଥର ଆସିଲାଣି କ୍ୱେଶ୍ଚିନ୍ଟା। 196, ବି ହେଲା 194, ସି ଦେଲା 172, ଡି ଦେଲା 198। ଦେଖନ୍ତୁ, ମୁଁ ଏଇଟା ଆର ଫାଷ୍ଟ କେମିତି କରିବେ ତାର ବତାଉଛି, ତାପରେ ଆନ୍ସର ଅପସନ୍ କି ଆନ୍ସର କାଢ଼ିବେ କହିଦେବି 1 ସେକେଣ୍ଡରେ। ହେଲେ କ'ଣ ହେଲା? ଫାଷ୍ଟ କ୍ୱେଶ୍ଚିନ୍ କ'ଣ ଦେଲା? X plus 1 by x 2 ଯଦି 4, x 4 ଆପଣ କିପରି କରିବେ? ଦେଖନ୍ତୁ, ଫାଷ୍ଟରେ କ'ଣ କରିବେ ନା 4ର ସ୍କୋୟାର ନେଇଯିବେ। କେତେ ହେଲା? 4 ସ୍କୋୟାର କେତେ ହେଲା? 16। 4 ସ୍କୋୟାର କେତେ ହେଲା? 16। 16ରୁ ମାଇନସ୍ 2 କରିଦେବେ, କେତେ ହେଲା? 14। 14ର ସ୍କୋୟାର କରିଦେବେ, କେତେ ହେଲା? 196। 196 2 ମାଇନସ୍ କରିଦେବେ, 194। ଆନ୍ସର is 194। ବୁଝିପାରିଲେ? କ'ଣ କରିବେ ନା 4 ସ୍କୋୟାର କେତେ ହେଲା? 16। 16ରୁ 2 ଗଲେ 14। 14 ସ୍କୋୟାର କରିଦେବେ, 196, 196 2 ଗଲେ 194 ଆନ୍ସର। ଏଇ ଟାଇପର କରିପାରିବେ। ଯଦି ଆପଣଙ୍କୁ ଏଇଟା ମନରେ, ଏଇଟା କିଛି ନାହିଁ, କିଛି ଅସୁବିଧା ନାହିଁ, ଆପଣ 1 ସେକେଣ୍ଡ କରିପାରିବେ। 4 ଦେଇଛି, 4 ସ୍କୋୟାର ନେଇଯିବେ, କେତେ ହେଲା? 16। 16ରୁ 2 ମାଇନସ୍ କରିଦେବେ, କେତେ ହେଲା? 14। 14 ସ୍କୋୟାର କେତେ? 196। 196 2 ଫେଡ଼ିଦେବେ, କେତେ ହେଲା? 194। ଯଦି ସେ ବେଳେ ବେଳେ କ୍ୱେଶ୍ଚିନ୍ କ'ଣ ଦେଇଥାଉଛି, x fourth 1 plus x fourth is equal କେତେ ହେଲା? 194। କେତେବେଳେ କ'ଣ କରିଥାଉଛି? ଉଲ୍ଟା କ୍ୱେଶ୍ଚିନ୍ ପଚାରିଥାଉଛି, alternate x plus 1 by x equal କେତେ ପଚାରିବ। ଏଇ ଟାଇପର କ୍ୱେଶ୍ଚିନ୍ ଆପଣ କେମିତି କରିବେ ନା ଯୋଉ ସେଇଠି 2 ମାଇନସ୍ କରୁଥିଲେ, ଏଇଟା ପ୍ଲସ୍ କରିଦେବେ। କ'ଣ ହେଲା? 194 ରେ ପ୍ଲସ୍ 2 କରିଦେବେ, କେତେ ହେଲା? 196। 196। ସେଠି କ'ଣ କରୁଥିଲେ? ସ୍କୋୟାର କରୁଥିଲେ, ସ୍କୋୟାର କରୁଥିଲେ ନା, 4 ସ୍କୋୟାର କରୁଥିଲେ। ଏଠି ରୁଟ୍ ଓଭର କରିଦେବେ, କେତେ ହେଲା? 14। 14ରେ 2 ମିଶେଇଦେବେ, 16। 16 ରୁଟ୍ ଓଭର 4। ସେଇଟା କ'ଣ କରୁଥିଲେ? ଦୁଇଥର ମାଇନସ୍ 2 କରୁଥିଲେ ଆଉ ସ୍କୋୟାର କରୁଥିଲେ। ଏଇଠି ଦୁଇଥର କ'ଣ କରିବେ? ପ୍ଲସ୍ 2 କରିବେ ଆଉ ଦୁଇଥର ରୁଟ୍ ଓଭର କରିବେ, ସେଇଟା ହେଉଛି ଆନ୍ସର 4 ହେଲା। ଆଉ ଯଦି ଏଇ ଟାଇପର କ୍ୱେଶ୍ଚିନ୍ ପଡ଼ିଲା, ତାର ପୁରା ସବୁଠୁ ସର୍ଟ ଟ୍ରିକ୍ କ'ଣ? ଏଇ ଟାଇପର ଯଦି କ୍ୱେଶ୍ଚିନ୍ ପଡ଼ିଲା, ସବୁଠୁ ସର୍ଟ ଟ୍ରିକ୍ କ'ଣ? ଦେଖିବେ ଏ ଚାରିଟା ଅପସନରେ କୋଉଟା 2 ମିଶେଇଲେ କି 2 ଫେଡ଼ିଲେ ସ୍କୋୟାର ସଂଖ୍ୟା ହେଉଛି। ଦେଖନ୍ତୁ, ସେଇଟା ହେଉଛି ଆନ୍ସର ଆପଣଙ୍କର। କାହିଁକି ନା 106 ଆଣିଲେ ଆମେ 106 ଟା କ'ଣ 14ର ସ୍କୋୟାରଟା, ଏଇଟା ହବନି। 172 2 ମିଶେଇଲେ ସ୍କୋୟାର ସଂଖ୍ୟା ହେଉଛି କି ନାହିଁ? 2 ଫେଡ଼ିଲେ ମଧ୍ୟ ସ୍କୋୟାର ସଂଖ୍ୟା ହେଉନି, ସେଥିପାଇଁ ଏଇଟା ହବନି। 198ରେ 2 ମିଶେଇଲେ ସ୍କୋୟାର ସଂଖ୍ୟା ହେଉଛି, 2 ଫେଡ଼ିଲେ ସ୍କୋୟାର ସଂଖ୍ୟା ହେଉଛି। କିନ୍ତୁ ଏଇଟା କ'ଣ 198 ଅଛି, ହେଲା? ଏଇଟା କ'ଣ ସ୍କୋୟାର ସଂଖ୍ୟା ହେଉଛି? 198 2 ମିଶେଇଲେ ହେଉଛି। ମୁଁ କ'ଣ କହିଥିଲି? ଯଦି ଫୋର୍ଥ ପଚାରିଛି, ଆମର ମାଇନସ୍ ଯିବ। ଫୋର୍ଥ ପଚାରିଛି, କ'ଣ ହବ? ମାଇନସ୍ ହବ। ଯଦି ଓଲଟା ପଚାରିଥାନ୍ତା, ଆପଣ ଏଇଟା ଦେଇଥାନ୍ତେ। କିନ୍ତୁ ଆମର ଏଇଟା କ'ଣ ପଚାରିଛି? ମାଇନସ୍ରେ ଯିବ, ମାନେ ସ୍କୋୟାର ସଂଖ୍ୟାର ମାଇନସ୍ 2ରେ କୋଉଟା ଅଛି? 194। ବୁଝିପାରିଲେ? ଏବେ ଦିଟା ଆମର ଆଇଲା, ଏଇଟା ମିଶେଇଲେ 2 ହେଉଛି, ଏଇଟା ଫେଡ଼ିଲେ 2 ହେଉଛି। କିନ୍ତୁ ଆମର ଯଦି ଇଆଡ଼ୁ ଯଦି ଫୋର୍ଥ ଆଡ଼ୁ ଯିବା, ମାନେ ମାଇନସ୍ 2 ହବ। ଯଦି ଫୋର୍ଥରୁ ଇଆଡ଼ୁ ଆସିବା, ପ୍ଲସ୍ 2 ହବ। ସେଥିପାଇଁ ଆମର ଆନ୍ସର ହବ 194। ବୁଝିପାରିଲେ? କରେକ୍ଟ। ଠିକ ଅଛି। ନେକ୍ସଟ ଆଉ ଗୋଟେ କ୍ୱେଶ୍ଚିନ୍ ଦେଲା। ଏ ସବୁ ଆଇଡେଣ୍ଟିଟି, ଏ ଚାରିଟା ଆଇଡେଣ୍ଟିଟି ଆପଣ ଜାଣିଦେଲା ପରେ ଆପଣଙ୍କର ଆଇଡେଣ୍ଟିଟିର ପ୍ରାୟ କ୍ୱେଶ୍ଚିନ୍କୁ ଆପଣ କଭର କରିପାରିବେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ହେଲା? X plus 1 by x is equal to 3, so x minus 1 by x is equal to କେତେ? ଅପସନ୍ କ'ଣ କ'ଣ ଥିଲା? A ଥିଲା 4, B, A ଥିଲା କେତେ? 4, B ଥିଲା root 3, C ଥିଲା root 5, D ଥିଲା none। Option ଅଛି। ହେଲେ x plus 1 by x equal 3, x minus 1 by x କେତେ? ଯଦି ଏଇ ଟାଇପର କ୍ୱେଶ୍ଚିନ୍ ପଡ଼ିଲା, ଆପଣ ଏଠି କ'ଣ ଅଛି? ମାଇନସ୍, ଏଇଟା ଅଛି ପ୍ଲସ୍। କ'ଣ କରିବେ? ତାର ଟ୍ରିକ୍ ହେଉଛି m square, m square plus ଅଛି, ଏଠି ମାଇନସ୍ ଅଛି, ଏଠି ପ୍ଲସ୍ ଥିବ, କ'ଣ ହବ? Minus. M square minus 4 root over। କ'ଣ ଟ୍ରିକ୍ କହିଲି? ଯଦି ପ୍ଲସ୍ ଅଛି, ଏଠି ମାଇନସ୍ ଅଛି, କ'ଣ ହବ? ଏଠି ପ୍ଲସ୍ଟା ମାଇନସ୍ ହେଇଯିବ। M square minus 4। M square କେତେ ହେଲା? 3। 3 ର ସ୍କୋୟାର କେତେ? 9 ମାଇନସ୍ 4 ମାନେ କେତେ ହେଲା? √5। ଆନ୍ସର √5। ଏଇଟା ପଡ଼ିଥିଲା। କ'ଣ କରିବା କହିଲି? ଯଦି ଏଇଟା ପ୍ଲସ୍ ଅଛି, ଏଇଟା ମାଇନସ୍ ହେଇଯିବ। ଯଦି ମାଇନସ୍ ଅଛି, ଏଇଟା ପ୍ଲସ୍ ହେଇଯିବ। ପ୍ଲସ୍ ତାହେଲେ କ'ଣ ହେଇତା? ଏଇଟା 9 ପ୍ଲସ୍ ରୁଟ୍ 13 ଆସିଥାନ୍ତା। କିନ୍ତୁ ଆମର ଏଠି କ'ଣ ଅଛି? ମାଇନସ୍ ଅଛି। ସେଥିପାଇଁ ଏମ୍ ସ୍କୋୟାର କେତେ ହେଲା? 3 ର ସ୍କୋୟାର କେତେ? 9। ଏଇଟା ମାଇନସ୍ 4, 9 ମାଇନସ୍ 4 କେତେ ହେଲା? √5। Answer is √5 ହେଲା। ଏଇଟା ବହୁତ ଥର କ୍ୱେଶ୍ଚିନ୍ ଆସିଲାଣି ପରୀକ୍ଷାରେ। X plus 1 3, x square minus 1 by x square କେତେ ହେଲା? ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ ମୁଁ ଏବେ ଟିକେ ହାଇ ଲେଭେଲ କ୍ୱେଶ୍ଚିନ୍ ଆସିବ, ମୁଁ ଟିକେ କହିଦେଉଛି, ହେଲା। ଗୋଟେ ଆମର ଇଏ ଅଛି, ଆଉ ଗୋଟେ କ୍ୱେଶ୍ଚିନ୍ ପଡ଼ିଥିଲା ଏଇଟା, x plus 1 by x is equal to 1, so the value of x cube is equal to କେତେ? ଫାର୍ଷ୍ଟ ଦେଇଥିଲା ଅପସନ୍ ଦେଇଥିଲା କ'ଣ? 2, b ଦେଇଥିଲା 1, c ଦେଇଥିଲା -1, d ଦେଇଥିଲା 1। ଏଇଟା ଆପଣ ଏଇଟା ଗୋଟେ ଜାଣିଥାନ୍ତୁ, ଆମର ଦିଟା ଆଇଡେଣ୍ଟିଟି ଅଛି, ଆଉ ସେଇଟା କାହିଁକି ହେଇଛି ସେଟା ମୁଁ ନେକ୍ସଟ କନସେପ୍ଟ କ୍ଲାସରେ କହିବି। କାହିଁକି ଆଜି ବହୁତ କ୍ୱେଶ୍ଚିନ୍ ଡିସ୍କସନ୍ କରିବାର ଅଛି, ଯୋଉଟା SSC CGL ର କ୍ୱେଶ୍ଚିନ୍ ଯାକ। କିନ୍ତୁ ମୁଁ ଆପଣଙ୍କୁ ଡିସ୍କସନ୍ କଲା ପରେ କନସେପ୍ଟରେ କହିଦେବି କାହିଁକି ହେଇଛି। ଏଇଟା ମନେ ରଖିଥାନ୍ତୁ, ଯେବେ x plus 1 by x equal to 1 ହୁଏ, ତେବେ ସୋ x cube plus 1 ଟା 0 ହବ। କ'ଣ ବୁଝିଲେ? ଏଇଟା ମନେ ରଖନ୍ତୁ, ଏଇଟା ବହୁତ ଥର ଡାଇରେକ୍ଟ କ୍ୱେଶ୍ଚିନ୍ ଆସୁଛି, ପରୀକ୍ଷାରେ ବହୁତ ଟାଇମ୍ ୟୁଜ୍ ଆସିବ। ଯେବେ x plus 1 by x equal 1 ହୁଏ, କାହିଁକି ହେଲା ମୁଁ କନସେପ୍ଟ କ୍ଲାସରେ କହିବି, ହେଲା। X plus 1 by x equal ଯଦି 0 ହୁଏ, 1 ହୁଏ sorry, so x cube plus 1 by x equal 0 କାହିଁକି ହେଲା ସେଟା କ୍ୟୁବ୍ ର କନସେପ୍ଟ କ୍ଲାସରେ କହିବି। ଆଉ ଗୋଟେ, ଯଦି x plus 1 by x equal to root 3 ହୁଏ, so x6 plus 1 is equal to 0। ଏଇଟା ଆପଣଙ୍କର ମେନ୍ ଦିଟା କନସେପ୍ଟ ଦିଟା ରଖିଥାନ୍ତୁ, ହେତୁ ରଖିଥାନ୍ତୁ। କାହିଁକି ଆମକୁ ହେତୁ ରଖିବାକୁ ପଡ଼ିବ, କେମିତି ହେଲା କ'ଣ ହେଲା ସେଟା କନସେପ୍ଟ ବେସିକ୍ କ୍ଲାସରେ କହିଦେବି। କିନ୍ତୁ ଏଥିରେ ମନେ ରଖିଥାନ୍ତୁ, ଆପଣଙ୍କର ବହୁତ ଜାଗାରେ ୟୁଜ୍ ଆସିବ, ଆଉ ସେଇଟା କନସେପ୍ଟ ବେସିକ୍ର ୟୁଜ୍ କରିପାରିବେ ନାହିଁ। କାହିଁକି ମୁଁ କହୁଛି, ଗୋଟେ ମିନିଟରେ 30 ସେକେଣ୍ଡ, 25 ସେକେଣ୍ଡରେ ଆପଣ ମାଇଣ୍ଡ ଲଗେଇ ଗଣିତ କରିବାକୁ ପଡ଼ିବ। ଆପଣ ଯଦି ଏଥିରେ ହେତୁ ନ ରଖିଥିବେ, ସେଇଟା ଆପଣ ସେ ଭାବିବେ ଏଇଟା କଣ ହବ, ମାନେ ସେଇଟା ଭୁଲ ହେଇଯିବ, ଆପଣ ମାନେ ଟାଇମ୍ ପଳେଇବ, ଆପଣ କରିପାରିବେନି, ବେଶୀ କ୍ୱେଶ୍ଚିନ୍ ଆପ୍ରୋଚ୍ କରିପାରିବେ ନାହିଁ, ହେଲା। ହେଲେ ମୁଁ କ'ଣ କହିଲି? ଯଦି x plus 1 by x, 1 by x equal to 1, so the value of x cube କ'ଣ ହବ? X cube କ'ଣ ହେଲା ନା, ମୁଁ କ'ଣ କହିଥିଲି? X cube plus 1 is equal to 0। ହେଲେ x cube ଟା କ'ଣ ହବ? X cube ଟା ହବ minus 1। ବୁଝିପାରିଲେ? X cube ଟା ହବ minus 1। Answer is minus 1। ଏଇଟା ହେଲେ ମଧ୍ୟ SSC preliminary ପଡ଼ିଥିଲା। ଯୋଉ ପିଲାମାନେ ବେସିକ୍ ଜାଣିଛନ୍ତି, ସେଟା x square plus 1 ହବ, ଏଠି x minus 1, x cube, ସେ ସୂତ୍ର ଗୋଟେ ଆସିବ, ବେସିକ୍ ମୁଁ କହିଦେବି। କିନ୍ତୁ ଆପଣ ମନେ ରଖିଥାନ୍ତୁ, ଯଦି x plus 1 x equal 1 ହେଲେ x cube plus 1 is equal to 0। ଯଦି x plus 1 by x equal 6, sorry, root 3, ତେବେ x6 plus 1 is equal to 0। ମାନେ କ'ଣ? X6 plus 1 is equal to 0 ମାନେ x is 6 is equal to minus 1। Clear? ଏଥିରେ ଆପଣ ରଖିଥାନ୍ତୁ, ବହୁତ ଜାଗାରେ ୟୁଜ୍ ହେବ, ବହୁତ ଆଉ ଉପରେ ଗଣିତ ବେସ୍ରେ ଆସେ। କିନ୍ତୁ ମନେ ରଖିଥିବେ, x cube plus 1 is equal to 0, x6 plus 1 is equal to 0। Clear? ଏସବୁ କ୍ୱେଶ୍ଚିନ୍ ପରୀକ୍ଷାରେ ରିପିଟ୍ ହେଉଛି। ଆଉ ଏ ବେସିକରେ ଆପଣ ଯଦି ଜାଣିଦେଲେ ଆଲଜେବ୍ରାର, ମାନେ ବହୁତ ଜିନିଷ ଆପଣ ଆଗକୁ ପଳେଇବେ। ତାପରେ କ୍ୱେଶ୍ଚିନ୍, ନେକ୍ସଟ କ୍ୱେଶ୍ଚିନ୍ ଦେଲା ଏଟା ଦେଖନ୍ତୁ, x plus 1 by x is equal to 2 ହେଲା, and କ'ଣ କହିଲା? X is real, x is real number। Real number ମାନେ ଜାଣିଥିବେ ଆପଣ, 1 2 କ୍ଲାସରେ ପଢିଥିବେ।
ପ୍ଲସ୍ ମଧ୍ୟ ହେଇପାରେ, ଯୋଉଟା ପ୍ରପର ନମ୍ବର ହେଲା, ସେଟା ରିଏଲ ନମ୍ବର କୁହାଯାଏ। So the value of x17 plus 1 by x19 is equal to କେତେ? ଏଇଟା ପଢିଥିଲେ, ଏ ପରୀକ୍ଷା ଏଇଟା ପଢିଥିଲା SSC ପ୍ରିଲିମରେ। ଏଇଟା କ'ଣ ପଚାରିଥିଲା ଆନ୍ସର? 1 ଥିଲା, B ଥିଲା 4, C ଥିଲା 2, D ଥିଲା 0। ଏଇଟା ପଢିଥିଲା। ଏଇଟା କ୍ୱେଶ୍ଚିନ୍ କେମିତି ଆପ୍ରୋଚ୍ କରିବେ ଦେଖନ୍ତୁ। ଏଇଟା କିଛି ନାହିଁ, ମାନେ କ'ଣ x ର ଆମେ କ'ଣ ନେଇଛେ? 1 ନେଇଛେ, ଏଇଟା 1 ନେଇଛେ, ଓଭର x ରେ 1 ନେଲେ ଏଇଟା କଣ 1 ବାଇ 1 ହେଲା, କେତେ ହେଲା? 1, 1 1 ପ୍ଲସ୍ 1 2 ହେଲା, ବୁଝିଲେ ନାଇଁ? ହେଲେ କ'ଣ ହେଲା? ହେଲେ କ'ଣ ହେଲା? ଏଠି x17 ମାନେ 1 ର 17 କେତେ? 1। 1 ବାଇ x ରେ 1, 1 ପ୍ଲସ୍ 1 କେତେ? 2 ଆନ୍ସର। ବୁଝିପାରିଲେ? କିଛି ନାହିଁ, ଏଇଟା ଆପଣ ଦେଖିଥିବେ, ଯଦି 2 ଅଛି ମାନେ ଏଇଟା x, ଏଇଟା 1, ଏଇଟା 1 ନେଇଗଲେ, ମାନେ 1 ର 17 କେତେ? 1। 1 ପ୍ଲସ୍ 1 is equal to 2। Clear? ଏଟା ଆମେ ଛୋଟ ଛୋଟ ଜିନିଷ ସବୁ ଗଣିତ ଏକ୍ସାମିନର କ'ଣ କରୁଛି, ସବୁଦିନେ ସହଜ ଦେଇଥାଉଛି, ଆମେ ତାକୁ କେମିତି ଆପ୍ରୋଚ୍ କରିବା ସେଟା ହେଉଛି। ବହି ଅନୁସାରେ ଯଦି ଆପ୍ରୋଚ୍ କରିବା ହେଲେ ଆମେ କେବେ ମଧ୍ୟ ଜବ୍ କରିପାରିବାନି, କାହିଁକି ବହିରେ ବହୁତ ଲେନ୍ଦି କ୍ୱେଶ୍ଚନ୍ ଥାଏ। ଆଉ ଗୋଟେ କ୍ୱେଶ୍ଚନ୍ କ'ଣ ଦେଲା? X square minus 3x plus 1 is equal to 0 ହେଲା। Then the value of x cube plus 1 by x cube is equal to କେତେ? ଏଟା ପଚାରିଲା। ଅପସନ୍ କ'ଣ ଥିଲା? 9, ଏଟା ପଡ଼ିଥିଲା ପ୍ରିଲିମିନାରୀରେ, 2019 ପ୍ରିଲିମିନାରୀରେ 18, C ହେଲା 27, D ହେଲା 1 ହେଲା। ହେଲେ ମୁଁ ତ ବେଶୀ କହିବାକୁ ଚାହୁଁନି ଏବେ, କିନ୍ତୁ ମନେ ରଖିଥାନ୍ତୁ, ଏ ଟାଇପ୍ର ଯଦି ଇକ୍ୱେସନରେ ଆପଣ ବାଇ ଏକ୍ସ କରିବେ, ଏଇଟା ଏକାନି ଏକ୍ସ, ଯଦି ଏଇଟା ବାଇ ଏକ୍ସ କରିବା, ଏଇଟା ବାଇ ଏକ୍ସ କରିବା, ଏଇଟା ବାଇ ଏକ୍ସ କଲେ ଏଇଟା କଟିଯିବ, ସେକେଣ୍ଡ ଯିବ, ବହୁତ କିଛି ଅଛି ସେଇ ବେସିକ୍ କନସେପ୍ଟ। କିନ୍ତୁ ମୁଁ ଯାହା ଆପଣ ବତେଇବି ସେଟା ଡାଇରେକ୍ଟ ଆପଣ ମନେ ରଖନ୍ତୁ, ପରୀକ୍ଷାରେ ଡାଇରେକ୍ଟ ୟୁଜ୍ କରିପାରିବେ। ମୁଁ ଯୋଉଟା ବି କହିବି ଆପଣଙ୍କୁ ସେଟା ମନେ ରଖିଦେଇଥିଲେ ଆପଣଙ୍କୁ ପରୀକ୍ଷାରେ ଆଉ ଏତେ ବେସିକ୍ ଉପରକୁ ଯିବାକୁ ପଡ଼ିବନି। ଯୋଉଟା ବେସିକ୍ ଉପରକୁ ଗଲେ ସେ ଟାଇମ୍ ଟେକନ୍ ହେଇଯିବ ଆପଣଙ୍କର, ବୁଝିପାରିଲେ? ଯୋଉ ଜିନିଷଟା କରିବେ ମୁଁ ସବୁ ଜାଣିକିରି ଆପଣଙ୍କୁ ଡାଇରେକ୍ଟ ସର୍ଟରେ କହିଦେଉଛି, ବୁଝିପାରିଲେ କି? ଆଉ ଯଦି ସେ ବେସିକ୍ ହେଲେ ବେସିକ୍ କ୍ଲାସରେ ଆପଣ ଦେଖିଦେବେ, ହେଲା। ଯଦି ଏ ଟାଇପ୍ର ଇକ୍ୱେସନ୍ ଆଇଲା, ଆପଣ ଡାଇରେକ୍ଟ କ'ଣ କରିବେ? X plus 1 by x is equal, ଏଠି ମାଇନସ୍ 3 ଅଛି ମାନେ ଆପଣ 3 ପଳେଇବ, ବୁଝିପାରିଲ? ଏଠି ଯଦି ମାଇନସ୍ 4 ଥାନ୍ତା, ଏଠି 4 ଆଇଥାନ୍ତା, ମାଇନସ୍ 5 ଥାନ୍ତା, 5 ଥାନ୍ତା। X plus 1 by direct ଆପଣ ଡାଇରେକ୍ଟ ଲେଖିଦେବେ, କାହିଁକି ସେ ଗୋଟେ କଥା ବାଇ ଏକ୍ସ ଏଠି କରିବ, ଏଠି ବାଇ ଏକ୍ସ କରିବ, ଏଠି ଏକାନେ ପଳ, ଏଇଟା ଏକାନେ ପଳ, ଏଇଟା ମାନେ ସେ ଗୋଟେ କଥା ଆସିବ। କିନ୍ତୁ ଏତେ କରିବା ଆପଣ ସମୟ ଯୋଉ ଏ ପାଇଁ ମୁଁ ଡାଇରେକ୍ଟ ଆପଣଙ୍କୁ ଦେଲି। ଏଇ ଟାଇପ୍ର କ୍ୱେଶ୍ଚିନ୍ରେ କ'ଣ କରିବେ? X plus 1 3, ଏଠି ଯଦି ପ୍ଲସ୍ 3 ଥାନ୍ତା, ଏଠି ମାଇନସ୍ 3 ହେଇଥାନ୍ତା, ଏଠି ମାଇନସ୍ 3 ଥାନ୍ତା, ଏଠି ପ୍ଲସ୍ 3 ହେଲା। ଏଇ ଟାଇପ୍ର ଇକ୍ୱେସନ୍, ବୁଝିପାରିଲେ? ତାହେଲେ x plus 1 by x 3 ହେଲେ x cube ପଚାରିଛି, କ'ଣ କହିଥିଲି? M cube minus 3m plus 3 minus m, m ଟା କେତେ ହେଲା? 3, 3 3 9 3 କେତେ? 27 ଇଣ୍ଟୁ 3 3 9 କେତେ ହେଲା? 18। ଆନ୍ସର 18। କେତେ ସମୟ ଲାଗିଲା? 2 ସେକେଣ୍ଡ। 2 ସେକେଣ୍ଡରେ ଆନ୍ସର ହେଉଛି। ଆପଣ ଯଦି ଏଇଟା କାଢିବେ, ସେ ଗୋଟେ କଥା ହେଲା, ଆପଣ ସେଟା କାଢିଲେ ମଧ୍ୟ ହବ, କିନ୍ତୁ ସେଟା ସମୟ ଲାଗିବ। କାହିଁକି ସମୟ ଆମେ ୟୁଜ୍ କରିବା? ଯଦି ଆମେ ଏଇଟା ସମୟ ଲାଗିବା, x square by x କରିବା, ଏଇଟା 3x କରିବା, ଏଇଟା x ସବୁ ଯାକ ଯଦି x ରେ କରିବା ହେଲେ x ହେଲା 0 ହେଲା। ଏଇଟା କେତେ ହେଲା? X minus କେତେ ହେଲା? 3। ଏଇଟା କଟିଲା, x x କଟିଲା, plus 1 by x is equal to 0 ହେଲା। ହେଲେ x plus 1 by x is equal କେତେ ହେଲା? 3 ଆଇଲା ନା? ସେ ଗୋଟେ କଥା, ଯଦି ଆମେ x ରେ ଧରିକି ଏଇଟା କାଢିବା, ସେ ଗୋଟେ ଆସୁଛି। କିନ୍ତୁ ମୁଁ ଚାହୁଁଛି ସେ ସବୁ ବେସିକ୍ ଉପରେ ଆପଣ ଯାଆନ୍ତୁ, ଆପଣ ନିଜର କ୍ରିଏଟିଭିଟି ଅନୁସାରେ କେମିତି ପଏଣ୍ଟ ଡାଇରେକ୍ଟ ଆସିବେ, ଆପଣ ଆନ୍ସର କେମିତି ଆସିବେ। ଆମେ ଚାକିରି କରିବା ଦରକାର, ବୁଝିପାରିଲେ? ଯେ ଆପଣ ସେ ଗୋଟେ କଥା, ଏତିକି ଯାହା କରିବା ପାଇଁ, ତିନି କାଢିବା ପାଇଁ ମୁଁ ସେଥିପାଇଁ କହିଥିଲି, ଏଇ ଟାଇପ୍ର ଇକ୍ୱେସନ୍ ଥିଲେ ଆପଣ କରିବେ x plus 1 by x direct minus 3 ଥିଲେ ପ୍ଲସ୍ 3, ପ୍ଲସ୍ 3 ଥିଲେ ମାଇନସ୍ 3, ବୁଝିପାରିଲ? ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ମୁଁ କହିଥିଲି, ଆଉ ଗୋଟେ ଏ ଟାଇପ୍ର କ୍ୱେଶ୍ଚିନ୍ ପଡ଼ିଥିଲା, x plus 1 by x is equal to root 5। ମୁଁ ସବୁଦିନେ ଶିଖଉଛି ପିଲାମାନଙ୍କୁ, ଯେମିତି ଗୋଟେ କ୍ୱେଶ୍ଚିନ୍ କି ଆପଣ ଆପ୍ରୋଚ୍ କରି ଚାକିରି ପାଇଁ ଯିବେ, ଆଉ ବେସିକ୍ ସବୁ ଜାଣିକିରି ଯଦି ବହୁତ ସମୟ ଜାଣିବାକୁ ଚାହୁଁଛନ୍ତି, ସେଟା ବହି ଦେଖନ୍ତୁ, ହେଲା। ମୁଁ କିନ୍ତୁ କହୁଛି ଗୋଟେ ସେକେଣ୍ଡରେ ଯୋଉ କ୍ୱେଶ୍ଚିନ୍ କି ଆପଣ ଆପ୍ରୋଚ୍ କରିପାରିବେ। X plus 1 by root 5 ଦେଲା, ଭ୍ୟାଲୁ ପଚାରିଛି କାହାର? X cube plus 1 by x cube ହେଲା। କେତେ ପଚାରିଛି ସେଇଟା ଉପରେ କ୍ୱେଶ୍ଚିନ୍ କରିବେ। ଅପସନ୍ ଦେଇଛି 3 ରୁଟ୍ 5 ହେଲା, 4 ରୁଟ୍ 5 ହେଲା, ତାପରେ ଦେଇଛି 2 ରୁଟ୍ 5, ତାପରେ ଦେଇଛି 5 ରୁଟ୍ 5। ମୁଁ କ'ଣ କହିଥିଲି?
କାଢିବା ପାଇଁ m cube minus 3m। ଏଇଟା m ନେଲେ କ'ଣ ହେଲା? M cube ମାନେ √5 ର କ୍ୟୁବ। √5 ର କ୍ୟୁବ ମାନେ କେତେ? √5 into √5, 5, 5 into √5। ବୁଝିପାରିଲ ନା? √5 ର କ୍ୟୁବ ମାନେ କେତେ? √5 √5 ବୋଲେ କେତେ? 5। ଆଉ ଗୋଟେ ରହିଲା 5 √5, 5 √5 minus 3 into √5 ହେଲା ନି? M cube ଏଇଟା ହେଲା ମାଇନସ୍ 3 into √5 କେତେ ହେଲା? 5 √5 ରୁ 3 √5 କାଟିଦେବା, କେତେ ହେଲା? 2 √5 ଆନ୍ସର। କେତେ ସମୟ ଲାଗିଲା? ଏସବୁ ଆପ୍ରୋଚ୍ ଆପଣ ସରିବାକୁ ହେଲା, ଗୋଟେ ସେକେଣ୍ଡ କି 2 ସେକେଣ୍ଡରେ ଗଣିତ ହେଇଯିବ, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଆମର ସେଟା ଟିକେ ହାର୍ଡ ଲେଭେଲରେ ଯାଉଛି। ହାର୍ଡ ଲେଭେଲରେ କୋଉ କୋଉ କ୍ୱେଶ୍ଚିନ୍ ପଡ଼ିଥିଲା, ସେଟା ଆପଣ ବହୁତ ଇଜି ଟ୍ରିକ୍ ଶିଖେଇବି ମୁଁ। ଆଉ ଯୋଉ ହାର୍ଡ ଲେଭେଲ ଯୋଉଟା ବହିରେ କି ଗୋଟେ ଗୋଟେ ପେଜ୍ କି ଦେଢ଼ ପେଜ୍ ଦେଇଛି ତା ଆନ୍ସର, ମୁଁ ତାର ଇଜି ଟ୍ରିକ୍ ଶିଖେଇ। ଦେଖନ୍ତୁ, ଗୋଟେ ହେଲା x plus 4 ହେଲା। ମୋର ହାର୍ଡ ଲେଭେଲ ଯୋଉ ମୁଁ କରିଛି, ଏଟା ମୁଁ ଟିକେ ରିସର୍ଚ୍ଚ କରିକି କରିଛି। ଆପଣ ଟିକେ ଏଇଟା ଦେଖିବେ, ସେଇ ଆପଣ ଆନ୍ସରଟା ସେଇ ଆସିବ, କିନ୍ତୁ ସର୍ଟରେ ଗୋଟେ ସେକେଣ୍ଡ କିନ୍ତୁ ଆନ୍ସର କାଢ଼ିପାରିବେ। X plus 1, x plus 4 plus x minus 4 by x minus 4 is equal to 2 ଦେଇଛି, ହେଲା। ସୋ x ଟା ପଚାରିଛି, ଏଇଟା ବହୁତ ଥର ମେଇନରେ ଆସିଲାଣି, ଏଇଟା ଟପ୍ ପନ୍ତରେ ଟିକେ। ଯଦି ଏଇଟାକୁ ଆମେ ଆର ମେଥଡଟା କ'ଣ ମୁଁ କହିଦଉଛି। ମେଥଡଟା ତ ବତାଇବା ସମ୍ଭବ ନାହିଁ, ବହୁତ କ୍ୱେଶ୍ଚିନ୍ କରିବାକୁ ପଡ଼ିବ। ବେସିକ୍ ମେଥଡ କହିଦେବି। ଆର ମେଥଡଟା ହେଉଛି କମ୍ପେଣ୍ଡୋ ଡିଭିଡେଣ୍ଡୋ, ସିଡି ମେଥଡ ହବ। କ'ଣ? କମ୍ପେଣ୍ଡୋ ଡିଭିଡେଣ୍ଡୋ ମେଥଡ ହବ। ଆପଣ କମ୍ପେଣ୍ଡୋ ଡିଭିଡେଣ୍ଡୋ ମେଥଡ ଅପସନ କ'ଣ କ'ଣ ଦେଇଥିଲା ଦେଖନ୍ତୁ। 2 plus 4, 3.2 ହେଲା, ସିଟା ଦେଲା 4, ଡିଟା ଦେଲା 5। ଅପସନ ଦେଇଥିଲା, ଏଇଟା ପରୀକ୍ଷାରେ ପଡ଼ିଥିଲା। ହେଲେ ଆପଣ କମ୍ପେଣ୍ଡୋ ଡିଭାଇଡର ମେଥଡ କଲେ ମୁଁ ଆପଣଙ୍କୁ ଦି ପ୍ରକାର ଶିଖେଇଦେବି। କମ୍ପେଣ୍ଡୋ ଡିଭାଇଡର ମେଥଡ କଲେ ଆପଣ କୋଉଠି ଆସିବେ? ଆପଣ ଡାଇରେକ୍ଟ ଯଦି ଦେଖ, ଏ ଟୋଟାଲ ଏଇଟା ପକାହବ, ଏ ଟୋଟାଲ ଏଇଠି ପକାହବ, ଏ ଯୋଉ କମ୍ପେଣ୍ଡୋ ସିଡି, ଏଇଟା ପ୍ଲସ୍ ବାଇ ଏଇଟା ପ୍ଲସ୍ କରାହବ। ହେଲେ ସେ ମେଥଡଟାକୁ ମୁଁ ଡାଇରେକ୍ଟ ସ୍କ୍ୟୁଜ୍ କରିଦେଇଛି। ସ୍କ୍ୟୁଜ୍ କ'ଣ? ଡାଇରେକ୍ଟ ଆପଣ କାଢ଼ିପାରିବେ। କେମିତି ନା ଦେଖନ୍ତୁ, ଡାଇରେକ୍ଟ କ'ଣ କରିବେ? ସେ ଗୋଟେ ଲାଷ୍ଟକୁ ଯୋଉ ଆପଣଙ୍କର ଯୋଉ ଫିଫ୍ଥ ଷ୍ଟେପଟା ଅଛି, 1, 2, 3, 4 କରିକି ସେ ଜାଗା ଲାଷ୍ଟକୁ ଆସିବେ ଗଣିତଟା କଲା ବେଳକୁ। କିନ୍ତୁ ଆମର ସେଥିରେ ଆପଣଙ୍କର ଗୋଟେ ମିନିଟ୍ 2 ମିନିଟ୍ ପଳେଇଥିବ। ସେଥିପାଇଁ ମୁଁ ଡାଇରେକ୍ଟ କ'ଣ କହୁଛି, ଗୋଟେ ଏଇଟା କ'ଣ ଅଛି? X plus 4, x plus 4 ଲେଖିଦେବେ। ସେଇଟା କରି କରି ଆସିବେ, ସେଇଟା ଆସିବ। ଏଇଟା କ'ଣ ହେଲା? X minus 4, x minus 4। ଆଉ କ'ଣ କରିବେ? ଏଠି 2 ମାନେ କିଛି ନାହିଁ, ମାନେ କେତେ? 1 ଅଛି। ହେଲେ କ'ଣ କରିବେ? ଲାଷ୍ଟରେ 2 ପ୍ଲସ୍ 1 ର ହୋଲ ସ୍କୋୟାର କେତେ ହେଲା? 9। 2 ପ୍ଲସ୍ 1 ହେଲେ 3, 3 ର ସ୍କୋୟାର କେତେ? 9। ବାଇ 2 ମାଇନସ୍ 1 ର ସ୍କୋୟାର ମାନେ କେତେ ହେଲା? 1। ଏଟା ହେଲେ କ'ଣ ହେଲା? ଆପଣ କ୍ରସ୍ ମଲ୍ଟିପ୍ଲିକେସନ କରିଦିଅନ୍ତୁ। ଏଟା କେତେ ହେଲା? X plus 4 ହେଲା, ଏଟା କେତେ? 9x minus 36। ବୁଝିପାରିଲ? ବୁଝିପାରିଲ? ଏଟା କ'ଣ କଲି? X plus 4, 9x minus 36। ହେଲେ ମାଇନସ୍ 36 ଟା କେନେ କେତେ ହବ? ମାଇନସ୍ 36 ଟା କେତେ? 40 ହେଲା। ସେକେଣ୍ଡ 9x ଟା ଗଲେ କେତେ ହେଲା? 9x minus x ହେଲେ କେତେ ହେଲା? 8x। 8x is equal to 40। X କେତେ ହେଲା? 40 ବାଇ 8, ଆନ୍ସର 5 ହେଲା। ଏଟା ଯଦି ଆମେ କମ୍ପେଣ୍ଡୋ ଡିଭିଡେଣ୍ଡୋ ମେଥଡ କରିବା, ଆପଣଙ୍କୁ ଲାଷ୍ଟକୁ 5 ନମ୍ବର ଷ୍ଟେପଟା ଏଇଠୁ ଆସିବାକୁ ପଡ଼ିବ, ବାଧ୍ୟ ଏଠୁ ଆସିବାକୁ ପଡ଼ିବ। କାହିଁକି? ଆପଣ ଯଦି ରୁଟ୍ ଓଭର କାଢ଼ିବା, ସ୍କୋୟାରଟା କଲେ ସେখানে x plus 4 ପଳାଏ। ସେ ଡାଇରେକ୍ଟ ଆପଣ କ'ଣ କରିବେ? X plus 4 by x minus 4, 2 minus ଏଠି 2 ବାଇ 3 ଥାନ୍ତା। କ'ଣ? 2 ପ୍ଲସ୍ 3 ହୋଲ ସ୍କୋୟାର କେତେ? 25। 2 ମାଇନସ୍ 3 ମାଇନସ୍ 1 ସ୍କୋୟାର 1 ହେଇଥାନ୍ତା। ସେଥିପାଇଁ ଏଠି 2 ଅଛି ମାନେ କିଛି ନାହିଁ, ମାନେ 1 r square by 2 plus 1 whole square by 2 minus 1 ର ହୋଲ ସ୍କୋୟାର ହେଲା। ଡାଇରେକ୍ଟ କରିଦିଅ, ମଲ୍ଟିପ୍ଲିକେସନ କଲେ x to 5 ପଳେଇଲା, ଆନ୍ସର ପଳେଇଲା, ହେଲା। ଏଇ ଟାଇପର ଆପଣ ଡାଇରେକ୍ଟ କ୍ୱେଶ୍ଚିନ୍ ଆପଣ ଯଦି କଷିବେ, ଏ ଲାଇନ୍ ବାଧ୍ୟ ଆସିବେ। ଯଦି କଷିବା ଦରକାର ନାହିଁ, ମୁଁ ତା ପାଇଁ ରିସର୍ଚ୍ଚ କରିଦେଇଛି, ଆପଣଙ୍କୁ ଦରକାର ନାହିଁ। ଯୋଉଟା ଦେଇଛି, ଏଇଟା ଗୋଟେ ପ୍ଲସ୍ ର ଗୋଟେ ମାଇନସ୍ ର ଲେଖିଦେବେ, ଆଉ ଯୋଉଟା ଦେଇଛି ଆର ପ୍ଲସ୍ ର ସ୍କୋୟାର ମାଇନସ୍ ର ସ୍କୋୟାର କଲେ ଆର ଆନ୍ସର ଆସିବ। ଆଉ ଗୋଟେ ସହଜ କ'ଣ? ଏଇ ଟାଇପର କ୍ୱେଶ୍ଚିନ୍ ଯଦି ଏଠି ଗୋଟେ ଯଦି x କେଡ଼େ ଦେଇଛି, ଏଠି ରିଏଲ ନମ୍ବର ଗୋଟେ ଦେଇଛି, ରିଏଲ ନମ୍ବରଟା କୋଉଟା? ଏଇ ଟାଇପର କ୍ୱେଶ୍ଚିନ୍ ଆଉ କ'ଣ ଆପଣ ଦେଖିବେ ଅପସନରେ ଦେଖନ୍ତୁ। ଏମିତି ସଂଖ୍ୟା ଏଠି ପକାନ୍ତୁ ଯୋଉଟା କି ରୁଟ୍ ଓଭର ହେଇଯିବ। ଏମିତି ସଂଖ୍ୟା ଗୋଟେ ପକାନ୍ତୁ ଯୋଉଟା ରୁଟ୍ ଓଭର ହେଇଯିବ। ମାନେ 2 plus 2, 2.1, 2.4 ପକେଇବା ରୁଟ୍ ଓଭର ହଉଛି ନା? କଟିଲା। 3.2 ପକେଇଲେ ରୁଟ୍ ଓଭର ହଉଛି କି ନା? କଟିଲା। 4 ପକେଇଲେ ହଉଛି କି? 4 4 8 ହଉଛି, ରୁଟ୍ ଓଭର ହଉନି, ଏଇଟା ହବନି। କିନ୍ତୁ 5 ଯଦି ପକେଇବେ କ'ଣ ହଉଛି? 5 4 9, ରୁଟ୍ ଓଭର ହେଲା ନାହିଁ? ଯଦି ରୁଟ୍ ଓଭର ହେଲା, ଆପଣଙ୍କ ଆନ୍ସର ହଉଛି ସେଇଟା। କାହିଁକି? ଏଠି ରିଏଲ ନମ୍ବର ଅଛି। ସେ ଗୋଟେ ଆପ୍ରୋଚ କରିପାରିବେ, ନହେଲେ ଏଇଟା ହଉଛି ତାଠୁ ସହଜ ଆପ୍ରୋଚ ହେଲା। ସେଇଟା।
କହିଲି, ଯଦି ଏଇଟା ଦେଇଛି, ଏଇଟା ଦେଇଛି, ସେଟା ଆପଣ ଡାଇରେକ୍ଟ କ'ଣ କରିବେ? X plus 4 by x minus 4, 2 plus 1 whole square by 2 minus 1 ର ହୋଲ୍ ସ୍କୋୟାର ହେଲା। ଆଉ ଟିକେ ହାଇ ଲେଭେଲ କ୍ୱେଶ୍ଚିନ୍, ଆଉ ଟିକେ ହାଇ ଲେଭେଲ କ୍ୱେଶ୍ଚିନ୍। ଏଇଟା ବହୁତ ବାରମ୍ବାର ଏଇ ଟାଇପର କ୍ୱେଶ୍ଚିନ୍ ଆସୁଛି ପରୀକ୍ଷାରେ। SSC ଦିଅନ୍ତୁ, ରେଲୱେ ଦିଅନ୍ତୁ, ବହୁତ ବାରମ୍ବାର ଆସୁଛି। X is equal to 4ab ହେଲା by a plus b, then କ'ଣ ଦେଲା? X plus 2a by x plus, sorry, x minus 2a ହେଲା plus x plus 2b by x minus 2b ହେଲା। ପଚାରିଛି, ଏଟାର ଭ୍ୟାଲୁ ପଚାରିଛି ହେଲା। ହେଲେ କ'ଣ କ'ଣ ଦେଇଛି? ଚାରି ଅପସନ୍ ଦେଇଛି। ଏଟା ହେଉଛି √3, ବିଟା ହେଉଛି √6, ସି ହେଉଛି 2, ଡି ହେଉଛି √5 ହେଲା। ଏଇଟା ଉପରେ ଦେଇଛି। ହେଲେ ଏଇଟା ଯଦି ଆମେ ରେଗୁଲାରାଇଜ କରିବା, ମାନେ ଆପଣଙ୍କର ଯଦି 2 ଘଣ୍ଟା ସମୟ ଦେଇ, ତାହେଲେ 20 ମିନିଟ୍ ପଡ଼ ପ୍ରାୟ। ଯଦି ରେଗୁଲାରାଇଜ କରିବେ କୋଶ୍ଚିନ୍, ଏଇ ଟାଇପର କୋଶ୍ଚିନ୍ ବହୁତ ଆସିବ। ଏଇଟା କୋଫିସିଏଣ୍ଟର ଆମେ ମେଥଡ଼ ପକେଇବା, କୋଫିସିଏଣ୍ଟ ମେଥଡ଼ ଆମେ ୟୁଜ୍ କରିବା। କୋଫିସିଏଣ୍ଟ ମେଥଡ଼ ଗୋଟେ ସେକେଣ୍ଡରେ ଆନ୍ସର କରିବେ, ଗୋଟେ ସେକେଣ୍ଡ। ଏଇ ଟାଇପର କୋଶ୍ଚିନ୍ ବହୁତ ହାର୍ଡ, ପରୀକ୍ଷାରେ ବାରମ୍ବାର ଆସୁଛି। ଯିଏ SSC CHSL ଦଉଛନ୍ତି, ଯିଏ SSC MTS ଦଉଛନ୍ତି, କି SSC CGL ଦଉଛ, କି NTPC railway ଦବ, ସେମାନେ ଏଇ ଟାଇପର କୋଶ୍ଚିନ୍ ବହୁତ ଦେଖିବେ। ସେମାନେ କ'ଣ ଡିଫେନ୍ସ ନହେଲେ CDS, NDA ଜମା ଦଉଛ, ଏଇ ଟାଇପର କୋଶ୍ଚିନ୍ ଆସୁଛି। ହେଲେ କ'ଣ ହେଲା ଦେଖନ୍ତୁ, ଏଇଟା ପ୍ଲସ୍, ଏଇଟା ମାଇନସ୍ ଦେଇଛି। ଏଇଟାର କୋଫିସିଏଣ୍ଟ ଦେଖିବା। ଏଇଟା 2 ର ଏଇଟା କେତେ ଭାଗ ଅଛି? 2a ର କୋଫିସିଏଣ୍ଟ କେତେ? A ର କୋଫିସିଏଣ୍ଟ 4, ମାନେ 4 ବାଇ 2 ହେଲେ କେତେ ହେଲା ଆନ୍ସର? 2, ଆନ୍ସର 2। ବୁଝିପାରିଲ? କ'ଣ କରିବେ? ଯଦି ଏଇଟା ନେବେ 2b ର, 2b ମାନେ କେତେ ଅଛି? 4b, 4b by 4b 2b, b b କଟିଲା, 2 2 ଆନ୍ସର। ଯୋଉଟା ନେଲେ ମଧ୍ୟ କୋଫିସିଏଣ୍ଟ 2 ଆସିବ। ଏଇଟା ହଉଛି ସ୍ମାର୍ଟ ଟ୍ରିକ୍, ବୁଝିପାରିଲ? ଯୋଉ ଟାଇପର ଏଇ ଟାଇପର ଆଉ କୋଶ୍ଚିନ୍ ପଡିଥିଲା ପରୀକ୍ଷାରେ, ସେଇଟା ମଧ୍ୟ ମୁଁ ଆଉ ବତେଇଦେବି। ଗୋଟେ ଗୋଟେ କୋଶ୍ଚିନ୍ ମଧ୍ୟ ଯୋଉଟା ବି ତାର କୋଫିସିଏଣ୍ଟ ଥିବ, ମାନେ 4 2 ହେଲେ ଯାହା ହେଲେ 2 ଆନ୍ସର। ଏଇଟା 2 ହେବ, ସେ ଗୋଟେ ଏକା ଥିବ ସବୁଦିନ, ବୁଝିପାରିଲେ? ଏଇଟା ସ୍ମାର୍ଟ। ଏ ପରୀକ୍ଷାରେ ଏଇ ଟାଇପର ଆପ୍ରୋଚ କରୁଛି। ଏଇଟା ଯଦି କରିବେ ବହୁତ ସମୟ ଲାଗିବ, ହେଲା। ମୁଁ ବେସିକ୍ କ୍ଲାସରେ ମଧ୍ୟ କେମିତି କରିବାର, ଯେଉଁମାନେ ଚାହୁଁଛନ୍ତି ବେସିକ୍ ଚାଲିବା ପାଇଁ, ନେକ୍ସଟ କ୍ଲାସ୍ ବେସିକ୍ କ୍ଲାସ୍ ମୁଁ ପଢ଼େଇଦେବି ଏଠି କାହିଁକି କେମିତି ହେଲା। ତାପରେ ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମୁଁ କହୁଛି, ସେଇଟା କି ଆପଣ କୋଉଠି ହେଲେ ପାଇପାରିବେ କି ନାହିଁ କହିପାରୁନି, କିନ୍ତୁ ସେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯୋଉଟା NDA, CDS ରେ ଦୁଇଥର ଆସିଲାଣି, CGL ରେ ତିନିଥର ଆସିଲାଣି, ଆଉ CGL ବହୁତ ବଡ଼ ବଡ଼ ଏକ୍ଜାମର ହେଲା ବହୁତ ଥର ଆସିଲାଣି। ଏ କ୍ୱେଶ୍ଚିନ୍ଟା ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ଦେଖ, ଶୁଣନ୍ତୁ। X is equal to 2, ଏଇଟା ଆପଣ ବହି ଦେଖିବେ, ଦେଢ଼ ପେଜ ହେଇଛି କ୍ୱେଶ୍ଚିନ୍ଟା। 2 ର 1 ଥାର୍ଡ ପ୍ଲସ୍ 2 ର 2 ଥାର୍ଡ ହେଲା। ଏଇଟା ଦେଖନ୍ତୁ ବହିରେ କେତେ, ଆପଣ କିରଣର ବହି ଦେଖିପାରିବେ ଏଇଟା କେତେ ସେ କ୍ୱେଶ୍ଚିନ୍ କରିଛି, କେତିକି ତାର ଆନ୍ସର ଦେଇଛି ହେଲା। କିରଣର ନ୍ୟୁ ପବ୍ଲିକେସନ ଗୋଟେ ଆସିଛି। Then the value of x cube plus 6x square plus 18x plus 18 ହେଲା। ଅପସନ ଦେଇଛି କ'ଣ? ଏଇଟା ହଉଛି 22, ବି ଦେଲା 40, ସି ଦେଲା 33, ଡି ଦେଲା 45। ଏ ଟାଇପର କ୍ୱେଶ୍ଚିନ୍ ଦେଖନ୍ତୁ, ଏଇଟା ଯଦି ଆମେ ଏକାନି କ୍ୟୁବ୍ କରିବା, ଏକାନି କ୍ୟୁବ୍ କରିବା, ଆନ୍ସର ହବ ବେସିକ୍ ମେଥଡରେ। ମୁଁ କହିଲି ଯଦି ଏଇଟା ବେସିକ୍ ମେଥଡରେ କରିବ, ଆପଣଙ୍କୁ ମିନିମମ୍ 15 ମିନିଟରୁ 20 ମିନିଟ୍ ଲାଗିବ। ଏଇଟା ମୁଁ କହିଦେଲି କେତେ ମିନିଟ୍? 15 ମିନିଟରୁ 20 ମିନିଟ୍ ସିଓର ଲାଗିବ। କିନ୍ତୁ ମୁଁ ଆର ସ୍ମାର୍ଟ ଆପ୍ରୋଚ୍ କହୁଛି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। SSC CGL ମେଇନରେ 2017 ଆସିଥିଲା, 2018, 2014 ହେଲା, ଆଉ CDS ରେ ଦୁଇଥର ଆସିଲାଣି, NDA ମଧ୍ୟ ଥରେ ଆସିଲାଣି। ଏଇ ଟାଇପର କ୍ୱେଶ୍ଚିନ୍ କ'ଣ କରିବେ ଆପଣ? ଏଇ ଟାଇପର କ୍ୱେଶ୍ଚିନ୍ କି ଆର ସ୍ମାର୍ଟ ଆପ୍ରୋଚ୍ କ'ଣ ଦେଖନ୍ତୁ। ଦୁଇର ୱାନ୍ ଥାର୍ଡ, ଦୁଇର ୱାନ୍ ଥାର୍ଡ ମାନେ କ'ଣ? ନେଗ୍ଲିଜିବଲ, ମାନେ କିଛି ନାହିଁ, କମ୍। ସେମିତି ଏଇଟା ମଧ୍ୟ ଦୁଇର ଟୁ ଥାର୍ଡ ମାନେ କ'ଣ? ନେଗ୍ଲିଜିବଲ। ସେ ଟାଇପର କ୍ୱେଶ୍ଚିନ୍ ଆମେ ବହୁତ ଯୋଉ କଷ୍ଟ କରିବା, ବହୁତ ସମୟ ଲାଗିବ, ସେଥିପାଇଁ ଆମେ ସ୍ମାର୍ଟ ଆପ୍ରୋଚ୍ ୟୁଜ୍ କରିବା। କ'ଣ କରିବା? ଏଇଟାକୁ ଲିଭେଇଦା। କ'ଣ କରିବା? ଏଟାକୁ ଲିଭେଇଦା, ମାନେ x is equal to ଆମେ 2 ନେଇଯିବା। X is equal to 2 ନେଇଯିବା। 2 ନେଲା ପରେ ଆମର କ'ଣ ଆରାମରେ କ୍ୱେଶ୍ଚିନ୍ କାଟିଦେବେ। କେତେ ହେଲା ଏଇଟା? 8 ମାଇନସ୍ 6 ଇଣ୍ଟୁ 2ର ସ୍କୋୟାର 24, ପ୍ଲସ୍ 18 ଦୁଗୁଣେ 36, ପ୍ଲସ୍ 18। ବୁଝିପାରିଲ? ହେଲେ କ'ଣ ହେଲା ଏଇଟା? 36।
ମିଶାବ। ଏଇଟା ହେଉଛି ଆପ୍ରୋକ୍ସିମେଟ ମେଥଡ। ମାନେ କ'ଣ? ଦୁଇଟି ମିଶେଇବା ମାନେ କ'ଣ ହେଲା? ଏଇଟା 22 କଟିଲା। ଏ କୋଶ୍ଚିନ୍ ଡାଇରେକ୍ଟ ଆସୁଛି ପରୀକ୍ଷାରେ। ଏଥିରୁ 22 କଟିଲା, କାହିଁ ଛୋଟ ତ କେବେ ହବନି। ହେଲା, 33 ମଧ୍ୟ କଟିଲା। ଆଉ ଆମେ ଦୁଇର ନେଗ୍ଲିଜିବଲ ନେଇଥିଲେ। ଦୁଇର ନେଗ୍ଲିଜିବଲ ମାନେ କ'ଣ? ପାଞ୍ଚ ତ ଏତେ ବଢିପାରିବନି, ବଢିପାରିବ କି? ଦରକାର ପଡ଼ିଲେ ଦୁଇ ବଢିବ। କେତେ ହେଲା? 45 ମଧ୍ୟ କଟିଲା। 38ରେ ଦୁଇ ମିଶେଇଲା, କେତେ ହେଲା ଆନ୍ସର? 40। କେତେ ସମୟ ହେଲା? ଗୋଟେ 2 ସେକେଣ୍ଡ, 3 ସେକେଣ୍ଡ ହେଇଗଲା। ବୁଝିପାରିଲ? ଫାର୍ଷ୍ଟ ଟାଇମ୍ କହିଲେ ଦୁଇ ନେଇ ନେଗ୍ଲିଜିବଲ ଛାଡ଼ିଦେଲି। ଟୋଟାଲଟା ଆମର କଟାଦେଲି, ଦୁଇ ପଡ଼ିଲା ପରେ 38 ହେଲା। 38 ମାନେ ଆମେ ଦୁଇଟା ଛାଡ଼ିଥିଲେ, ତାର ଭ୍ୟାଲୁଟା ଛାଡ଼ି ଦେଇଥିଲେ ନା, ସେଥିପାଇଁ କ'ଣ ହବ? ଦୁଇ ମିଶେଇଲା, ଦୁଇ ମିଶେଇଲେ କୋଉଟା 40। ଛୋଟ ତ ହେଇପାରିବନି, 22 33 କଟିଗଲା। ଆଉ ଏତେ ବଡ଼ ହେଇପାରିବନି, କାହିଁକି? ଦୁଇର ୱାନ୍ ଥାର୍ଡ ମାନେ କେତେ କମ୍ ହେଇଥିବ, ସେଇ ଦୁଇର ଟୁ ଥାର୍ଡ ସେତେ କମ୍ ହେଇ ଛାଡ଼ିଦି ମିଶେଇଦେବା। ବୁଝିପାରିଲ? ହେଲା, କେତେ ହେଲା? 40। ଏଇଟା ବହୁତ ବହୁତ ଇଏ କଷ୍ଟ, ପରୀକ୍ଷାରେ ପଡ଼ିଲେ କଷ୍ଟ କରିବାଟା। ସେଥିପାଇଁ ଏଇଟା ଆପ୍ରୋକ୍ସିମେଟ ମେଥଡରେ ଏଇଟା କୋଶ୍ଚିନ୍ ୟୁଜ୍ କରିବେ। ହେଲା, ତାପରେ କୋଶ୍ଚିନ୍ ଆଇଲା। ଏଇଟା ମଧ୍ୟ ବାରମ୍ବାର ପରୀକ୍ଷାରେ ଏବେ ମଧ୍ୟ 2019ରେ ସିଜିଏଲରେ ଏ କୋଶ୍ଚିନ୍ ଆଇଥିଲା, ସିଡିଏସ୍ରେ ମଧ୍ୟ ଆସିଥିଲା ଏଇଟା। A4 plus a square b square plus b fourth is equal to କେତେ? 8 ହେଲା। And a square plus ab plus b square is equal to କେତେ ହେଲା? 4 ହେଲା। The value of ab ପଚାରିଛି। କ'ଣ ପଚାରିଛି? The value of ab। Option କ'ଣ କ'ଣ ଦେଇଛି ନା, ଗୋଟେ ଦେଇଛି -1, ବି ଦେଇଛି 0, ସି ଦେଇଛି 1, ଡି ଦେଇଛି 2। ଏଇଟା ବହୁତ ଥର ପଡ଼ିଲା, ଏ ଟାଇପର କ୍ୱେଶ୍ଚିନ୍ ପଡୁଛି। ଏ ଟାଇପର ଗୋଟେ ଆପଣ ପ୍ରତ୍ୟେକ ଏସଏସସି ସିଜିଏଲ ମେନ୍ ହଉ, ପ୍ରିଲିମ୍ ଗୋଟେ ପାଇବେ ଏ ଟାଇପର। ଆଉ ଆପଣ ଏନଡିଏ ସିଡିଏସ୍ ମଧ୍ୟ ପାଇବେ ଏଇ ଟାଇପର କ୍ୱେଶ୍ଚିନ୍। କ'ଣ କରିବା? ଆର ଗୋଟେ ସୂତ୍ର ଅଛି, ଆର ଗୋଟେ ସୂତ୍ର ଅଛି। ସେ ସୂତ୍ରଟା ଆପଣ ମନେ ରଖିଦିଏ। ଯେତେବେଳେ a fourth a square plus b square ପଚାରିଲା, ତା ସୂତ୍ର ଅଛି କ'ଣ? A square plus a b, a square b square b fourth is equal to a square plus ab plus b square into a square minus ab plus b square। ଏଇଟା ସୂତ୍ରଟା ମାନେ ଏଇଟାର ପ୍ଲସ୍, ଏଇଟାର ମାଇନସ୍, ଏ ଦିଟା ଗୁଣିଲେ ଏ ଦିଟା। ଏଇଟା ସୂତ୍ରଟା, ଏଇଟା ଗୋଟେ ସୂତ୍ର। କିନ୍ତୁ ଏ ସୂତ୍ରଟା ଆପଣ ମନେ ରଖିଦିଅନ୍ତୁ। ଏ ସୂତ୍ରଟା ଏଠି ଭାବିବେନି, ସେଇଟା ଆପଣ ମାଇଣ୍ଡ ରହିବାର ଅଛି, ଏ ସୂତ୍ରଟା ଅଛି ସେଇଠି। ହେଲା, ଏଟା ଭାବିବେନି। ହେଲେ କ'ଣ ହେଲା? A fourth B fourth କେତେ ଦେଇଛି? 8। A square a b plus b square କେତେ? 4। ଆମକୁ ଏଇଟା ଆଣିବାକୁ ପଡ଼ିବ, କାହିଁକି ଆମକୁ ଏ ବି କାଢ଼ିବାକୁ ପଡ଼ିବ। ହେଲେ ଏଇଟା କାଢ଼ିଲେ କ'ଣ? 8 ବାଇ 4 କେତେ ହେଲା? 2। 2 ହେଲା ନା? 2 ହେଲା। 8 ବାଇ 4 କରିଦେଲେ ଏଇଟା ପଳେଇଲା। ହେଲା, ହେଲେ କ'ଣ ପକେଇଦେଲେ? A square minus a b plus b square। ଏଇଟା କେତେ ହେଇଥିଲା? ଏଇଟା କେତେ ଦେଇଛି? 8 ଦେଇଛି। ଏଇଟା 8 ବାଇ 4 କରିଦେଲେ, 8 ବାଇ 4 କଲେ 2, ଏଇଟା 2 ପଳେଇଲା। ସରି, ଏଇଟା 4 ଦେଇଛି, ଏଇଟା 2 ପଳେଇଲା। ବୁଝିପାରିଲେ? ଏ ସ୍କୋୟାର ମାଇନସ୍ ଏ ଆମେ 2 କାଢ଼ିଦେଲେ। 2 କାଢ଼ିଲା ପରେ ଆମକୁ ଦରକାର କ'ଣ? ଏ ବି ଦରକାର। ମାନେ ଆମକୁ କାଟିବାକୁ ପଡ଼ିବ କୋଉଟା? ଏଇଟା କାଟିବାକୁ ପଡ଼ିବ, ଏଇଟା କାଟିବାକୁ ପଡ଼ିବ, ଏଇଟା କାଟିବାକୁ ପଡ଼ିବ, ଏଇଟା କାଟିବାକୁ ପଡ଼ିବ। ମାନେ ଆମେ କ'ଣ କରିବା? ଇଏ କରିବା, ଡିଭାଇଡ, ଇଏ ଆମର ମାଇନସ୍ କରିଦେବା। ହେଲେ ଏଇଟା କେତେ ହବ? ଏଇଟା 2ab is equal କେତେ ହେଲା? 4 2 ଗଲେ 2, ମାଇନସ୍ କରିଦେଲି। ହେଲେ ଏ ବି is equal କେତେ ହେଲା? 2 ବାଇ 2, ଆନ୍ସର ହେଲା 1, ଆନ୍ସର 1 ହେଲା। ଏତେ କରିବାକୁ ଏଇଟା ଦରକାର ନାହିଁ। ଆପଣ ଯେମିତି କି ଜାଣିବେ ଏଇଟା ଦେଖନ୍ତୁ, ଏଇଟା କ୍ୱେଶ୍ଚିନ୍ ପଡ଼ିଲା ପରୀକ୍ଷାରେ। ହେଲେ ଆପଣ ଏଇଟା 8 ଅଛି, 8 ଅଛି, ଗୋଟେ ଯଦି 4, ଆଉ ଗୋଟେ କ'ଣ ହବ? 2। କାହିଁ ଏ ଦିଟା ଗୁଣିଲା ପରେ ଏଇଟା ହବ। 8 ଗୋଟେ ଦେଇଛି, ଗୋଟେ 4 ହେଲା, ଆଉ ଗୋଟେ କେତେ? 2 ହବ। ହେଲେ ଗୋଟେ 4, ଗୋଟେ 2 ହେଲା। ମାନେ ଆମେ ଏ ବି କାଢିବା। ଏ ବି କାଢିଲେ କ'ଣ କରିବା? ମାଇନସ୍ କରିଦେବା। ଯଦି ସେ ପଚାରିଥିବ a square plus b square କାଢିବା, ତାହେଲେ ଆମେ ପ୍ଲସ୍ କରିଦେବା। ହେଲେ ଗୋଟେ 4 ହେଲା, ଗୋଟେ 2 ଆଇଲା। ଗୋଟେ 4 ଗୋଟେ 2 ଫେରିଲା, କେତେ ହେଲା? 2। ଆଉ ଏଇଟା କେତେ ହେଲା? 2ab। 2ab is equal to କେତେ ହେଲା? 2। ଏ ବି is equal କେତେ ହେଲା? 2 ବାଇ 2। ବୁଝିପାରିଲେ? କ୍ଲିୟର? ଆନ୍ସର ହେଲା 1। ଯଦି ସେଇଟା ପଚାରିଥାନ୍ତା, ହେଲେ ଆନ୍ସର ଏଇଟା 1। ଯଦି ଏଇଟା ପଚାରିଥାନ୍ତା a square plus b square, ହେଲେ କ'ଣ ହେଇଥାନ୍ତା? ଯଦି ଏଇଟା ଆମେ କରିଥାନ୍ତେ, ହେଲେ କ'ଣ ହେଇଥାନ୍ତା? 2a square plus b square is equal କେତେ? 6। A square b square କେତେ ହେଇଥାନ୍ତା? କାହିଁ 4 2 6 ହେଲା। A square b square 6 by 2, answer ହେଇଥାନ୍ତା 3। ହେଲେ ଆପଣ ଏଇଟା ସବୁ ସ୍ମାର୍ଟ ଆପ୍ରୋଚ ବୁଝି ଦିଆର ଅଛି। କାହିଁକି ମୁଁ କହିଲି ଏଇଟା ଏ ବି ପଚାରିଛି। ଏ ବି ପଚାରିଲେ ଆପଣ ଜାଣିଦେବେ ଯେ ଏଇଟା ଗୋଟେ 8 ଅଛି, ଗୋଟେ 4 ମାନେ ଆଉ ଗୋଟେ 2 ହେଇଥିବ। ହେଲା, ହେଲେ 2ab is equal କେତେ ହେଲା? 4 ବାଇ 4 2 ଫେରିଲେ 2 ଆଇଲା। ହେଲେ ଏ ବି is equal 2 Bai 2, ଏଟା ମାଇନସ୍ କରୁଛନ୍ତି। ଯଦି ପ୍ଲସ୍ କଲେ 2a square plus b square ହେଲା, 2a square plus b square ହେଲେ କେତେ ହବ? ଏଟା 2 2 6 ହେଲା, 6 ବାଇ 2 3 ହେଲା।
ବହୁତ ଥର ଆସିଲାଣି ଏସଏସସି ରେ। ହେଲା, ଦେଖ କ୍ୱେଶ୍ଚିନ୍ ଦେଖନ୍ତୁ, a cube b plus c by a minus b into b minus c plus b cube into c plus a by b minus c, c minus a plus c cube into a plus b by c minus a, a minus b, c minus a, a minus b is equal to କେତେ? ଏ ଏକ୍ସପ୍ରେସନର ଭ୍ୟାଲୁ କେତେ ପଚାରିଥିଲା। ଅପସନ ଦେଇଥିଲା a plus b plus c, b ଦେଇଥିଲା option ab plus bc plus ca, bc plus ca, c option ଦେଇଥିଲା abc, abc, d ଦେଇଥିଲା 3। ଏଇ ଟାଇପର ଯଦି କୋଶ୍ଚିନ୍ ପଡ଼ିଲା, ମୁଁ ଦେଖନ୍ତୁ, ମୁଁ ସବୁଦିନେ ବେସିକ୍ ଘୃଣା କରେ। ବେସିକ୍ କନସେପ୍ଟ ଜାଣନ୍ତୁ, କିନ୍ତୁ ପରୀକ୍ଷାରେ କେବେ ୟୁଜ୍ କରିବେନି। ବେସିକ୍ କନସେପ୍ଟ ଜାଣନ୍ତୁ। ଏବେ ମୁଁ କହିଥିଲି ଏ ଯଦି x plus 1 by x equal 3 ଦେଇଥିବ, x cube plus 1 by x cube କ'ଣ କହିଥିଲି? M cube minus 3। ଯଦି ଏଇଟା ଆପଣ a cube plus b cube ସୂତ୍ର ପକେଇଲେ ମଧ୍ୟ ସେ ଆନ୍ସର ଆସିବ, କିନ୍ତୁ ସେଟା ପକେଇଲେ କ'ଣ ସମୟ ଲାଗିବ। ସେଥିପାଇଁ ଆର ମଧ୍ୟ ଏ ଯଦି ଏ ଟାଇପର କୋଶ୍ଚିନ୍ ପଡ଼ିଲା, ଆପଣ କେମିତି ଆପ୍ରୋଚ୍ କରିବେ? ଯଦି ଜେନେରାଲ ମେଥଡ଼ କଲେ ବହୁତ ସମୟ ଲାଗିବ। ଜେନେରାଲ ମେଥଡ଼ ମୁଁ ବେସିକ୍ କ୍ଲାସରେ ପଢ଼େଇବି, କିନ୍ତୁ ତାର ସ୍ମାର୍ଟ ଆପ୍ରୋଚ୍ କ'ଣ ଗୋଟେ ସେକେଣ୍ଡ ହବ। ଦେଖନ୍ତୁ, ଏଇଟା ଯୋଉ ଟାଇପର ଅଛି, ଏଇଟା ସେଇ ଟାଇପର ଅଛି, ଏଇଟା ମଧ୍ୟ ସେଇ ଟାଇପର ଅଛି। ମାନେ ଏଇଟା ସିମେଟ୍ରିରେ ଅଛି। କାହିଁକି ଅଛି ସିମେଟ୍ରି? ସିମେଟ୍ରି ଅଛି ମାନେ ଏଥିରେ ଖାଲି ଭେଦା, ଏଥିରେ କିଛି କାର୍ଯ୍ୟ ନାହିଁ। ଯୋଉଟା ସେଇଟା, ଏଇଟା ସେଇଟା। ଏଇଟା ଆମେ କ'ଣ କରିବା? ସବୁ ଜାଗା ସେମିତି ଥିଲା। ଏବେ ଆମେ ଡିଗ୍ରୀ ଦେଖିବା। ଯିଏ କୋଅର୍ଡିନେଟ୍ ଜିଓମେଟ୍ରି ଡିଗ୍ରୀ ଯିଏ ଜାଣିଥିବ, ପ୍ଲସ୍ ଟୁ ସାଇନ୍ସ ପିଲା ଜାଣିଥିବେ। ଯଦି ଯିଏ ଜାଣିନାହାନ୍ତି, ତାକୁ ଡିଗ୍ରୀ ବତେଇ ଦଉଛି। ଡିଗ୍ରୀ କ'ଣ ନା ଦେଖନ୍ତୁ, ଏ ବି ସି ଆର ଡିଗ୍ରୀ କେତେ? ଆର କିଛି ନାହିଁ ମାନେ କେତେ? ଏକ ଅଛି ଡିଗ୍ରୀ। ଆର କିଛି ନାହିଁ ମାନେ ଏକ ଅଛି। ଆର କିଛି ନାହିଁ ମାନେ ଏକ ଅଛି। ଏ ତିନିଟି ଯାକ ମିଶିବ କାହିଁକି? ଇଣ୍ଟୁ ସବୁଦିନେ ମିଶା ହବ। ହେଲେ କେତେ ହେଲା ଡିଗ୍ରୀ ଆର? 3। ଏବିସି ର ଡିଗ୍ରୀ କେତେ ହେଲା? ଏବିସି ର ଡିଗ୍ରୀ ହେଲା 3। କିନ୍ତୁ ଯଦି ଏଇଟା a plus b plus c, a plus b plus c ର ଡିଗ୍ରୀ ଆମେ ଦେଖିବା, ଏଟା କେତେ? 1 ଡିଗ୍ରୀ, ଏଟା 1 ଡିଗ୍ରୀ, ଏଟା ଡିଗ୍ରୀ। କିନ୍ତୁ ପ୍ଲସ୍ ରେ ଥିବ କେବେ ଏଟା ମିଶିବନି। ଏଟା କ'ଣ ହବ ପ୍ଲସ୍ ଥିଲେ ନା ଏଟା ହବ 1। A plus b plus c ର ଡିଗ୍ରୀ କେତେ ହବ? 1। କାହିଁକି କହିଥିଲି ନା ଯଦି ପାୱାରରେ 1 1 ଡିଗ୍ରୀ ରହିଲା, ଯଦି ଗୁଣନରେ କ'ଣ ହବ? ସବୁଦିନେ ପ୍ଲସ୍ ହବ। ହରଣରେ କ'ଣ ହବ? ସବୁଦିନେ ମାଇନସ୍ ହବ ଡିଭାଇଡେଡ୍। କିନ୍ତୁ ଯଦି ପ୍ଲସ୍ ହବ, ଏଟା ଯଦି 2 2 2 ଥାନ୍ତା, ଏଟା କ'ଣ ହେଇଥାନ୍ତା? ତାର ଡିଗ୍ରୀ 2 ହେଇଥାନ୍ତା। A plus b plus c ର ଡିଗ୍ରୀ କେତେ 2। କିନ୍ତୁ ଯଦି a ରେ 2 ଥାନ୍ତା, b ରେ 2 ଥାନ୍ତା, c ରେ 2 ଥାନ୍ତା, କେତେ ଥାନ୍ତା? 6। ହେଲା, କ୍ଲିୟର? ହେଲେ ଆମେ ଏଠି ଡିଗ୍ରୀ ମେଥଡ ୟୁଜ କରିବା, ମାନେ ଆମକୁ ପୁରା ଆନ୍ସରଟା ସାଙ୍ଗେ ସାଙ୍ଗେ। ଏଟା ବହୁତ ଥର ଆସିଲାଣି, ମେନ୍ ଏକ୍ସାମ ପ୍ରିଲିମିନାରୀ କ୍ୱେଶ୍ଚିନ୍, ଏଟା ମେନ୍ ଏକ୍ସାମ କ୍ୱେଶ୍ଚିନ୍। ଦେଖ, ଏଇଟା କ'ଣ କରେ ଡିଗ୍ରୀ ନା ଏଇଠି କେତେ a କେତେ ଡିଗ୍ରୀ ଅଛି? 3। ପ୍ଲସ୍ b plus c ର କେତେ? 1। ମାନେ ଏଟା ଇନଟୁ ରେ ଅଛି, ଇନଟୁ ଅଛି ନା ନାଇଁ? 3 ଇନଟୁ b plus c, ମାନେ 3 ପ୍ଲସ୍ 1 କେତେ ହେଲା ଡିଗ୍ରୀ? 4 ଡିଗ୍ରୀ। ଏଇଠି କ'ଣ ଅଛି? ଏଇଠି 1 ଅଛି, ଏଇଠି 1 ଅଛି, ମାନେ ଇନଟୁ ରେ ଅଛି, ମାନେ କ'ଣ ହବ? ମିଶା ହେଇଯିବ 4 ବାଇ 2। ହେଲେ ଉପରେ 4 ଡିଗ୍ରୀ, ତଳେ 2 ଡିଗ୍ରୀ, ହରଣରେ କ'ଣ ହବ? ଫେଡ଼ା ହବ। ଉପରେ 4ଟା ଡିଗ୍ରୀ, ତଳେ 2ଟା ଡିଗ୍ରୀ, ବୁଝିପାରିଲ? ଏଇଟା 3ଟା ଡିଗ୍ରୀ, ଏଇଟା ଗୋଟେ ଡିଗ୍ରୀ, ଏଇଟା ଗୋଟେ ଡିଗ୍ରୀ, ଏଇଟା ଗୋଟେ ଡିଗ୍ରୀ, ଏଇଟା 2ଟା ଡିଗ୍ରୀ ହେଲା। ଏଇଟା 4ଟା ଡିଗ୍ରୀ, 4 ଡିଗ୍ରୀ 2 ଡିଗ୍ରୀ ଫେଡ଼ା ହେଲା, ହେଲେ କେତେ ହେଲା? ଆଉ ରହିଲା 2 ଡିଗ୍ରୀ। 2 ଡିଗ୍ରୀ ଏଇଠି କ'ଣ ହବ? 1 1 ପ୍ଲସ୍ ରେ କ'ଣ ହବ? 1 ଡିଗ୍ରୀ ହେଲା। ଏଇଠି କ'ଣ ହବ? 1 1 1, ଏଇଟା 3 ଡିଗ୍ରୀ ହେଲା। ଏଇଟା 0 ଡିଗ୍ରୀ ଏଇଟା ଅଛି, ଅଛି ନା ନାଇଁ? ଆର ଗୋଟେ, ଆର ଗୋଟେ ମାନେ 2, ଆର ଗୋଟେ, ଆର ଗୋଟେ ମାନେ 2, ଆର ଗୋଟେ, ଆର ମାନେ ମିଶାଟା କ'ଣ ହବ? ସେମ୍ ଡିଗ୍ରୀ 2। ଆନ୍ସର ହେଲା, ଆନ୍ସର କ'ଣ ହବ? ବି। ବୁଝିପାରିଲେ? ଏଇଟା ହଉଛି ସ୍ମାର୍ଟ ଆପ୍ରୋଚ ହେଲା। ଆଉ ଗୋଟେ ଏଇଟା ବୁଝିଲ, ଡିଗ୍ରୀ ଅନୁସାରେ ଏଇଟା କରିବ, ଏଇଟା ମଧ୍ୟ ଡିଗ୍ରୀ ଅନୁସାରେ କରିବ। ମୁଁ ସବୁ ଯାକ ଆଉଥରେ କନସେପ୍ଟ ୱାଇଜ ପଢେଇବି ହେଲା। ଆଜିର ଖାଲି କୋଶ୍ଚିନ୍ ବେସ୍ରେ ଯେତିକି କୋଶ୍ଚିନ୍ ପରୀକ୍ଷାରେ 2018 ମେ ଆଉ 2019 ପ୍ରିଲିମରେ ପଡ଼ିଥିଲା, ମୁଁ ସେଟା କହିଦେଉଛି ହେଲା। ହେଲେ ଆଉ ଗୋଟେ କୋଶ୍ଚିନ୍ ପଡ଼ିଥିଲା, ଏଇଟା ପ୍ରିଲିମରେ ପଡ଼ିଥିଲା 2009 ମାର୍ଚ୍ଚ 3 ନା ମାର୍ଚ୍ଚ 4ରେ ପଡ଼ିଥିଲା କୋଶ୍ଚିନ୍ଟା। B plus c is equal to ax ହେଲା, c plus a is equal to b, b y, a plus b is equal to cz ହେଲା। 1 by 9 को क्वेश्चन ପଚାରିଛି, value of 1 by 9 by 1 by x plus 1 plus 1 by y plus 1 plus 1 by z plus 1। ହେଲା, ଏ ଟାଇପର ଦେଲା କ୍ୱେଶ୍ଚିନ୍। ଯଦି ଏ ଟାଇପର କ୍ୱେଶ୍ଚିନ୍ ଦେଲା, ଆପଣ କ'ଣ କରିବେ? ଅପସନ୍ କ'ଣ ଦେଇଥିଲା? 1 by 9, 1 0, 1 by 3। ଯଦି ଏଇଟା ଦେଲା, ଏସବୁ ଅପସନ୍ ଦେଇଛି, ହେଲେ ଆର କ'ଣ କରିପାରିବେ ଆପଣ? ନା, ଆର ଦେଖନ୍ତୁ, ଏଇଠି କେତେଟା ଭାରିଏବଲ ଅଛି, କେତେଟା ଇକ୍ୱେସନ ଅଛି। ଇକ୍ୱେସନ କେତେଟା ଅଛି? ତିନିଟା, 1, 2, 3। କିନ୍ତୁ ଭାରିଏବଲ କେତେଟା ଅଛି? ଭାରିଏବଲ ମାନେ କ'ଣ? A ଗୋଟେ ଭାରିଏବଲ, B ଗୋଟେ ଭାରିଏବଲ, C ଗୋଟେ ଭାରିଏବଲ, X ଗୋଟେ ଭାରିଏବଲ, ଏମିତି ଛଅଟା ଭାରିଏବଲ ଅଛି। ମାନେ ତିନିଟା ଇକ୍ୱେସନ ଅଛି, ଛଅଟା ଭାରିଏବଲ ଅଛି। ମାନେ କ'ଣ? ଆମେ ଯଦି ତିନିଟା ଇକ୍ୱେସନ ଥିବ, ତିନିଟା ଭାରିଏବଲ ଥାନ୍ତା, ଆମେ କୋଉଟା ଚୁଜ୍ କରିପାରିନଥାନ୍ତେ, ମାନେ କୋଉ ଭ୍ୟାଲୁ ପକେଇ ପାରିନଥାନ୍ତେ। କିନ୍ତୁ ଏଠି ଛଅଟା ଭାରିଏବଲ ରହିଲା କାହିଁକି? A, B, C ତିନିଟା ଭାରିଏବଲ, X, Y, Z ତିନିଟା ଭାରିଏବଲ, ଛଅଟା ଭାରିଏବଲ ରହିଲା, ଆଉ ଇକ୍ୱେସନ ଥିଲା ତିନିଟା ରହିଲା। ମାନେ ଆମେ ଓବିୟସଲି ଆମେ ଗୋଟେ ୟୁଜ୍ କରିପାରିବା ଭ୍ୟାଲୁ। ଭ୍ୟାଲୁ ମୁଁ କ'ଣ ଭ୍ୟାଲୁ? ଆପଣ ଟିକେ ଆଇଡିଆ ଖଟାନ୍ତୁ। ଏଇଠି ମୁଁ 2 ପକେଇଦେଲି, ଏଇଠି 2 ପକେଇଦେଲି, ହେଲେ କେତେ? X ଟା 2 ପକେଇଦେଲି, ସବୁ ଯାକ ସମାନ କରିଦେଲି। ହେଲା, କାହିଁକି? ଆମେ ମୁଁ କହିଲି ଛଅଟା ଭାରିଏବଲ, ତିନିଟା ଇକ୍ୱେସନ ଅଛି, ମାନେ ଆମେ ଯୋଉ ଭ୍ୟାଲୁ ହେଲେ ଆମେ ଏଜ୍ୟୁମ୍ କରିପାରିବା। ହେଲା, ହେଲେ ମୁଁ କ'ଣ କଲି? ଏଇଠି 2 ପକେଇଦେଲି, ଏଇଠି 2 ପକେଇଦେଲି, ଏଇଠି 2 ପକେଇଦେଲି, ଏଇଠି 2 ପକେଇଦେଲି, ମାନେ x, y, z, a, b, c ସମାନ କରିଦେଲି ମୁଁ। ଦେଖନ୍ତୁ, 2 ପ୍ଲସ୍ 2 ଗଲେ 4, ଏଇଠି 2 ଦୁଗୁଣେ 4, ଏଇଟା ସେ 2 2 ପକାନ୍ତୁ, 2, ଏଇଟା 2, ଏଇଟା 2, ଏଇଟା 2, ଏଇଟା 2, ଏଇଟା 2, ମାନେ ଯୋଉଟା ପକେଇଲେ ଗୋଟେ ତ ସିମେଟ୍ରି ନା, ସିମେଟ୍ରି ଗୋଟେ। ଯେମିତି ହେଲେ ଏଇଟା କ'ଣ 2 ପ୍ଲସ୍ 2 ହେଲେ ମାନେ ଆମର କ'ଣ ହେଲା? A is equal to B is equal to C is equal to X is equal to Y is equal to Z is equal to 2। ମୁଁ ସବୁ ଯାକ ନେଇଗଲି, କ'ଣ ଅସୁବିଧା ହେବ? କିଛି ଅସୁବିଧା ନାହିଁ ଏଠି। ଏଇଟା କ'ଣ ଅସୁବିଧା ହେଲା? A x, B x ସବୁ ଗୋଟେ ଆସିଲା। କାହିଁକି? ମୁଁ କହିଲି ଛଅଟା ଭାରିଏବଲ ଅଛି, ତିନିଟା ଇକ୍ୱେସନ, ଆମେ ଯୋଉଟା ହେଲେ ଏଜ୍ୟୁମ୍ କରିପାରିବା, ଆମର ସେଟା ସାଟିସ୍ଫାକ୍ସନ ହେବାର ଅଛି। ଏଇଟା ପକେଇଦେଲି, ମାନେ x is equal to କେତେ ପକେଇଲି? 2, ଏଇଟା 2, y 2, z 2, ମାନେ କେତେ ହେଲା? 1 ବାଇ 3 ପ୍ଲସ୍ 1 ବାଇ 3 ପ୍ଲସ୍ 1 ବାଇ 3, କେତେ ହେଲା? 1 ବାଇ 3, 1 ବାଇ 3। ଯଦି ଏଇଟା କି 1 ବାଇ 3, 1 ବାଇ 3, 1 ବାଇ 3 କଲେ କେତେ ହେଲା? 1 ଇଣ୍ଟୁ କେତେ ଦେଇଛି? 1 ବାଇ 9। ହେଲେ ଆନ୍ସର କେତେ ଆସିବ? 1 ବାଇ 9। ଏଇଟା ଗୋଟେ ସେକେଣ୍ଡ ହେଇଯିବ, ଜାଣିଦେବେ। ଏଇଟା 2 2 ଏଇଠି ପଡ଼ିଛି, ମାନେ ସବୁ ଯାକ ସେମ୍ ଅଛି। 2 2 4 ହେଲା, ଏଇଠି 2 2 2, 1 ବାଇ 3, 1 ବାଇ 3, 1 ବାଇ 3ଟା, 1 ବାଇ 3 କେତେ ଆନ୍ସର ଆସିବ? 1। 1 into 1 by 9, 1 by 9 answer ହେଲା। ଆଉ ଗୋଟେ ଦେଲା x plus, ଏଇଟା ପଡ଼ିଥିଲା y is equal to 3, then the value of x 206, x 200 plus x 90 plus x 84। ମୁଁ ଏଇଟା ଆଗରୁ ଆପଣଙ୍କୁ ଗୋଟେ କହିଥିଲି ଦୁଇଟା ମନେ ରଖିବା ପାଇଁ, x 18 plus x 12 plus x 6 plus 1। ଏଇଟା ହେଲା। ହେଲେ ଅପସନ୍ କ'ଣ ଦେଲା? ଆର is equal to କେତେ ପଚାର, ଭ୍ୟାଲୁ ପଚାରିଛି ଆର। ହେଲେ କ'ଣ ହେଲା ଅପସନ୍? A 2, B 0, C 1, D none। ହେଲା, ଏ ଚାରିଟା ଦେଲା। ଏ ଟାଇପର କ'ଣ ଥିଲା, ଆପଣ କି କରିବେ? ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ଗୋଟେ ଅପସନ୍, ଯଦି x plus 1 by x ଟା ଯଦି ରୁଟ୍ 3 ଥିବ, ହେଲେ x6 plus 1 by 0 0, ମୁଁ କହିଥିଲି ନା, ଏଟା ମନେ ରଖିବାକୁ କହିଥିଲି। ହେଲେ ଯଦି ଆମେ ଏଠି x plus 1 by x ଟା କ'ଣ କରିଦେବା, ସ୍କୋୟାର ସେକେଣ୍ଡ କ'ଣ ହେଲା? ରୁଟ୍ 3 ହେଲା ନା? ସ୍କୋୟାର ସେକେଣ୍ଡ ରୁଟ୍ 3 ହେଲା। ହେଲେ ଆମେ କ'ଣ ଏ ଫର୍ମୁଲା ପକେଇପାରିବା? x6 plus 1 0। ସେଥିପାଇଁ ଆମେ କ'ଣ କରିବା? ଆର ଗ୍ୟାପ୍ କେତେ? 6। 6 ମାନେ ଏଇଟା କେତେ ହେଲା? 0 ହେଇଗଲା। ଆର ଗ୍ୟାପ୍ କେତେ ଅଛି? 6 ମାନେ କେତେ? 0 ହେଇଗଲା। 18 12 କେତେ ଗ୍ୟାପ୍ ଅଛି? 0 ହେଇଗଲା। ଏଇଟା ତ 0, 0 ପ୍ଲସ୍ 0 0, ଆନ୍ସର କେତେ ହେବ? 0। କ୍ଲିୟର ହେଲା? ଯେବେ 6 ର ଗ୍ୟାପ୍ ଥିବ, ନହେଲେ 3 ର ଗ୍ୟାପ୍ ଥିବ, ହେଲା। ଯଦି x plus 1 by x is equal to 3 ଦେଇଥାନ୍ତା, ଯଦି 3 ର ଗ୍ୟାପ୍ ଥାନ୍ତା, 3 ର ଗ୍ୟାପ୍ ମଧ୍ୟ 0। କାହିଁକି? X cube plus 1 by 1 is equal to 0, x6 plus 1 1 is equal to 0। ସେଟା କାହିଁକି ହେଲା, ପରେ ବେସିକରେ ପଢ଼େଇଦେବି, ହେଲା। କିନ୍ତୁ ଏଇଟା ସବୁ ମନେ ରଖିଥାନ୍ତୁ, ହେଲା। ଆଉ ଗୋଟେ ମେନ୍ ଟପ୍ କୋଶ୍ଚିନ୍ ହେଲା, ଟପ୍ କୋଶ୍ଚିନ୍ ଏଇଟା ପଡ଼ିଥିଲା, ଏଇଟା ହେଲେ 2019 ରେ ପଡ଼ିଥିଲା। ଦେଖନ୍ତୁ, a plus b plus c is equal to 6, a cube plus b cube plus c cube minus 3abc is ଦେଲା 126। ହେଲେ AB plus BC plus CA is equal to କେତେ ପଚାରିଛି। ହେଲେ 15, 5, 8, 4 ଅପସନ୍ ଦେଇଛି। ଏଇଟା ତ ମୁଁ ସୂତ୍ର କହିଛି, ଏଠି ଅଛି ସୂତ୍ର କହିଛି ନା ନାଇଁ? ସୂତ୍ର a plus b plus c ହେଲା। ଏ ସୂତ୍ର ପକେଇ ପାରିବେ ନାହିଁ? ସୂତ୍ର ପକେଇ ପାରିବେ ନାହିଁ? A cube plus b cube plus c cube minus 3abc is equal to କ'ଣ ହବ? A plus b plus c into କ'ଣ? A plus b plus c ର ହୋଲ ସ୍କୋୟାର ମାଇନସ୍ କଣ କାଟିଦେଲେ ab plus bc plus c ହେଲା। ପକେଇବେ ନା ନାଇଁ? ଏଠି ସୂତ୍ରଟା ପକେଇଲେ କ'ଣ ହବ? ଏଠି 126 ହେଲା, is equal to a plus b plus c 6 ହବ ଇନଟୁ 36 ମାଇନସ୍ x ହେଲା। ଏଇଟା ଭେଡ଼ି ହେଲା, ଏଇଟା ଫେଡ଼ିଲେ ସେ ଗୋଟେ ଆନ୍ସର ଆସିବ। ଏଇ ଟାଇପର କରିବେ, ଏଇ ଟାଇପର ସୂତ୍ର ପକେଇ ଆପଣ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ସ୍ମାର୍ଟ ଆପ୍ରୋଚ, ଆମେ ସୂତ୍ର ତ ଜାଣିଛନ୍ତି, ଏଇଟା ଯେବେ ପ୍ରତି କାଢ଼ିପାରିବା, କାଢ଼ିପାରିବା ନାହିଁ? କିନ୍ତୁ ସ୍ମାର୍ଟ ଆପ୍ରୋଚ କ'ଣ? ଏଇଠି କେତେଟା? ତିନିଟା ଭ୍ୟାରିଏବଲ ଅଛି, ଏ ବି ସି ତିନିଟା ଭ୍ୟାରିଏବଲ ଅଛି। ଇକ୍ୱେସନ କେତେଟା ଅଛି? ଦିଟା। ମାନେ ଆମେ ଗୋଟାକୁ ଜିରୋ ନେଇପାରିବା। ଇକ୍ୱେସନ କେତେଟା ଅଛି? ଦିଟା। ଭ୍ୟାରିଏବଲ କେତେଟା ଅଛି? ତିନିଟା। କାହିଁକି? ଏ ବି ସି ତିନିଟା ଭ୍ୟାରିଏବଲ, ଇକ୍ୱେସନ ଅଛି ଦିଟା, ମାନେ ଗୋଟାକୁ ଆମେ ଜିରୋ ନେଇପାରିବା। ମୁଁ ସି ଟାକୁ ଜିରୋ ନେଇଗଲି। କେତେ ହେଇଗଲା? ସି ଟାକୁ ଜିରୋ। ଏଟା 1 ନେଲି, ଏଟା 5 ନେଲି। କ'ଣ ଅସୁବିଧା? କ'ଣ ଅସୁବିଧା କି? କିଛି ନାହିଁ। ମୁଁ କ'ଣ କଲି? ଏ 1, ବି 5, ଜିରୋ ହେଲା। ଯଦି ସି ଜିରୋ ହେଲା, ଏଇଟା କଟିଗଲା, ଏଇଟା କଟିଗଲା, କଟିଗଲା ନାଇଁ? ଜିରୋ ସବୁ କଟିଗଲା। ହେଲେ କ'ଣ ରହିଲା? ଏ ର ନେଇଛି କେତେ? 1। ବି ର ନେଇଛି 5 ହେଲା। ହେଲେ 5 ର କ୍ୟୁବ କେତେ? 125। 1 ର କ୍ୟୁବ କେତେ? 1। ହେଲେ 5, 125 ପ୍ଲସ୍ 1, ଏଇଟା ମାନେ ଏତିକି ନେବାରୁ ମୁଁ କ'ଣ କଲି? ଗୋଟେ ଯେବେ ହିଁ ଯଦି ତିନିଟା ଭ୍ୟାରିଏବଲ ଅଛି, ଦିଟା ଇକ୍ୱେସନ ଅଛି, ସେଇଟା ଆପଣ ଗୋଟେ ଜିରୋ ନେଇପାରିବେ। ହେଲା। ହେଲେ କ'ଣ ହେଲା? 1, 5, 0, ଏଇଟା ସାଟିସ୍ଫାକ୍ସନ କଲା, ସେଇଟା ବି ସାଟିସ୍ଫାକ୍ସନ କଲା, ଆମର ସିଓର ସାଟିସ୍ଫାକ୍ସନ କରିବ। କାହିଁକି? ତିନିଟା ଭ୍ୟାରିଏବଲ ଅଛି, ଦିଟା ଇକ୍ୱେସନ ଅଛି। ତିନିଟା ଭ୍ୟାରିଏବଲ, ତିନିଟା ଇକ୍ୱେସନ ଥା, ତାହେଲେ ଆମର ହେଇନଥାନ୍ତା, ସେଟା ଏଜ୍ୟୁମ୍ କରିପାରିନଥାନ୍ତେ। ଏଟା ଏଜ୍ୟୁମ୍ କରିଦେଲେ ମାନେ କ'ଣ ଜାଣିଲେ? A is equal to ହେଲା 1, b is equal to ହେଲା 5। ହେଲେ ଏଇଟା c ଦେଇଛି, c କଟିଲା, c ତ 0 ନେଇଛନ୍ତି, b c ମଧ୍ୟ କଟିଲା, 0 ନେଇଛନ୍ତି, a b ରହିଲା, a 1 ଇନଟୁ କେତେ? 5। ହେଲେ କେତେ ଆନ୍ସର? 5 ହେଲା। ବୁଝିଲ? ହେଲା। ଆଉ ଗୋଟେ, ଆଉ ସବୁ ଯାହା ହାଇଲାଇଟର ଗୋଟେ କ୍ଲାସ, ଗୋଟେ ଆଉ କ୍ୱେଶ୍ଚିନ୍ ରହିଲା, ମୁଁ ସେଟା କରିଦଉଛି, କାହିଁକି ଟାଇମ୍ ଇଏ ହେଲାଣି। ଆଉ ଗୋଟେ କ୍ୱେଶ୍ଚିନ୍ ଯୋଉଟା କି ଟପ୍ କ୍ୱେଶ୍ଚିନ୍ଟା ଟିକେ କରିଦେବି। ହଁ, ଏଇଟା ବହୁତ ଟପ୍, ଏଇଟା ଏଭ୍ରି ଏକ୍ଜାମରେ କ୍ୱେଶ୍ଚିନ୍ ଆସୁଛି। ଆର ସ୍ମାର୍ଟ ଆପ୍ରୋଚ କ'ଣ? X is equal to 8, find x is equal to 8, find the value of x fourth plus 9x cube plus 9x square minus 9x is equal to କେତେ? ଅପସନ କ'ଣ ଦେଇଛି ନା 8, minus 8, 7, 4 ଆଉ ଡି ଦେଇଛି 9। ହେଲେ ଚାରିଟା ଦେଲା। ହେଲେ ଏ ଟାଇପର କ୍ୱେଶ୍ଚିନ୍ ବହୁତ ପରୀକ୍ଷାରେ ଆସୁଛି। ଆର ଆପ୍ରୋଚ କ'ଣ ଦେଖ, ପରୀକ୍ଷାରେ ଆସୁଛି, ଆର ଆମର ଆପ୍ରୋଚ ଦରକାର, ନହେଲେ ଆମେ ଜବ୍ ପାଇବା ବହୁତ କଷ୍ଟ ହେଇଯିବ। ଆମର ଆପ୍ରୋଚ କ'ଣ ନା ଏଇ ଟାଇପର କ୍ୱେଶ୍ଚିନ୍ ଦେଖନ୍ତୁ, ଏଇଟା ଗୋଟେ ପଲିନୋମିଆଲ ଅଛି ନା ନାହିଁ? ଅଛି ନା ନାହିଁ? କାହିଁକି ଦେଖନ୍ତୁ, fourth cube square zero square ଅଛି ନା ନାହିଁ? ଏଇଟା କିଛି ନାହିଁ, ମାନେ ଜିରୋ କିଛି ନାହିଁ ଘାତ। ହେଲେ ଏ ଚାରିଟି ଯାକ ପଲିନୋମିଆଲ, ଏଇ ଟାଇପର କ୍ୱେଶ୍ଚିନ୍ଟା ଯୋଉ ଟାଇପର ପଲିନୋମିଆଲ ଯୋଉ ପର୍ଯ୍ୟନ୍ତ ଥିବ ହେଲା, ସେଇଟା କ'ଣ ନେବେ ଆମେ? ଯୋଉଟା ପଲିନୋମିଆଲ ଅଛି 4 q square 0, ହେଲେ କିଛି ନାହିଁ ମାନେ କ'ଣ କରିବା? ଏଇଟା ମାଇନସ୍ x ନେଇଯିବେ। ଏଇଟା କ'ଣ ହବ? Minus x। Minus x ମାନେ କେତେ ଦେଇଛି? 8। ମାଇନସ୍ x ହେଲେ କେତେ ହେଲା? ମାଇନସ୍ 8 ଆନ୍ସର ହେଲା। ମାଇନସ୍ 8 ଆନ୍ସର। କାହିଁକି? ଏଇଟା ମାଇନସ୍ ଅଛି, ମାଇନସ୍ ଥିଲେ ମାଇନସ୍ ନେବେ, ପ୍ଲସ୍ ଥିଲେ ଏଇଠି ଥାନ୍ତା ପ୍ଲସ୍ 9, ମାନେ କ'ଣ ହେଇଥାନ୍ତା? ଆନ୍ସର ହେଇଥାନ୍ତା 8। ସେଇଠି ଯାହା ଅଛି ଲାଷ୍ଟଟା ଯଦି ଏ କୋଶ୍ଚିନ୍ଟା ଟିକେ ବୁଲେଇ ଦେଇ ଗୋଟେ କୋଶ୍ଚିନ୍ ପଡ଼ିଥିଲା, କୋଶ୍ଚିନ୍ଟା ଟିକେ ବୁଲେଇଥିଲା, ଟିକେ ଗୋଟେ କୋଶ୍ଚିନ୍ କହିଦଉଛି। ସେଇଟା ଆଉ ଗୋଟେ ପଡ଼ିଥିଲା, ଆଉ ଟାଇପର ଗୋଟେ କୋଶ୍ଚିନ୍ ପଡ଼ିଥିଲା। ଆଉ ଗୋଟେ କୋଶ୍ଚିନ୍, ଏଇଟା ବହୁତ ଟିକେ ଡିଫିକଲ୍ଟ ପଡ଼ିଯାଇଥିଲା ଏଇଟା।
ଏଇଟା ମେଇନରେ ପଡ଼ିଥିଲା, ଏଇଟା ପ୍ରିଲିମିନାରୀ କ୍ୱେଶ୍ଚିନ୍। ମେଇନ୍ କ୍ୱେଶ୍ଚିନ୍ କ'ଣ ଥିଲା? ସେଇ ଟାଇପର କ୍ୱେଶ୍ଚିନ୍ ଦେଖନ୍ତୁ। If x is equal to 11, find x cube minus 12x4 plus 13x cube ହେଲା minus 12x square plus 12x minus 5 ହେଲା। ଏଟା ବି ଦେଇଥିଲା କ୍ୱେଶ୍ଚିନ୍। ଅପସନ କ'ଣ ଦେଇଥିଲା? 1337। ବି କ'ଣ ଦେଇଥିଲା? 1338। ସି କ'ଣ ଦେଇଥିଲା? 1235। ଡି ଦେଇଥିଲା 9 ହେଲା। ଏ ତ ବହୁତ କଷ୍ଟ, ଏହା କରିବାଟା ପରୀକ୍ଷାରେ ବହୁତ କଷ୍ଟ। ହେଲେ ଆଉ କ'ଣ ସ୍ମାର୍ଟ ଆପ୍ରୋଚ୍? ମୁଁ କହିଥିଲି ଯୋଉଟା ପଲିନୋମିଆଲ ଯୋଉଟା ଥିବ, ଏ ଲାଷ୍ଟ ଆପଣ ଧରି ପଳେଇବେ। ଏଇଟା କ'ଣ ଅଛି? ପ୍ଲସ୍ ଅଛି। ମାନେ କ'ଣ କହିଥିଲି? ପ୍ଲସ୍ ମାନେ ପ୍ଲସ୍ ଏକ୍ସ, ମାଇନସ୍ ମାନେ ମାଇନସ୍ ଏକ୍ସ। ଏଇଟା ପ୍ଲସ୍ ଏକ୍ସ ଅଛି, କିନ୍ତୁ ଏଇଟା ଗୋଟେ କ'ଣ ଭୁଲ ଅଛି ନା, ଗୋଟେ ଭୁଲ ଅଛି କ'ଣ? ଗୋଟେ ଖାମିଆ ରହିଗଲା। ଏଇଟା ଦେଖନ୍ତୁ, ଏଇଟା 12 ଏକ୍ସ କ୍ୟୁବ 13 ଦେଇଦେଇଛି, ମାନେ ଗୋଟେ ଏକ୍ସ କ୍ୟୁବ୍ ଟି ଆମର ପଲିନୋମିଆଲ ସେ ବଢ଼େଇ ଦେଇଛି। ମାନେ ଆମେ କ'ଣ କରିବା? ଏବେ ଲେଖିଦା ଏଇଟା ଏକ୍ସ କ୍ୟୁବ୍, ଆମର ପୁରା ପଲିନୋମିଆଲ କ୍ଲିୟର କରିଦା। X cube minus 12 x four plus 12 x square ହେଲା, ସରି, 12 ଏକ୍ସ କ୍ୟୁବ୍, ହଁ, x cube minus 12 x square plus 12 x। ଆଉ ଗୋଟେ ଏକ୍ସଟ୍ରା ବଢ଼ିଛି କାହିଁକି? ପଲିନୋମିଆଲ ଠିକ ହେଲା କି? ଏଇଟା 12 ଏକ୍ସ ଫୋର୍, ଏଇଟା 12 ହେଇଥାନ୍ତା, ଏଇଟା ହେଇଥାନ୍ତା, କିନ୍ତୁ ଗୋଟେ ବଢ଼ି ଯାଇଛି କ'ଣ? ଲାଷ୍ଟକୁ ଆମେ ସେଟା ରଖିଦେବା କ'ଣ? ଏକ୍ସ କ୍ୟୁବଟା ଏଠି ଏକ୍ସଟ୍ରା ରଖିଦେବା। କାହିଁକି? ଏଠି 12 ଏକ୍ସ କ୍ୟୁବ୍ ଲେଖିଦେଲି, ଏଠି ଏକ୍ସ କ୍ୟୁବ୍ ଲେଖିଦେଲି, ମାଇନସ୍ 5 ଏଠି ରଖିଦେଲି। ହେଲା, ବୁଝିପାରିଲା? କ୍ଲିୟର? କ'ଣ କଲି ଏଇଟାକୁ ଆମେ ଯଦି ପଲିନୋମିଆଲ କରିଲେ x cube plus minus 12 x cube plus 12 x cube minus 12 x square plus 12 x, x କ୍ୟୁବଟା କ'ଣ କରିଲି? ବାହାରକୁ ଧରି ପଳେଇଲି। ଏଇଟା ମାଇନସ୍ 5 ଅଛି। ମାନେ ଆମର ଏତିକି ପାଇଁ କ'ଣ କହିଥିଲି ମୁଁ? ଏତିକି ପାଇଁ, ଏ ଭାଗଟା ପାଇଁ କ'ଣ କହିଥିଲି? Minus x। ଯଦି ଏଠି ମାଇନସ୍ ନାହିଁ, ମାଇନସ୍ ନାହିଁ, ଯଦି ପ୍ଲସ୍ ଅଛି ପ୍ଲସ୍, ମାନେ ଏଟା ହେଲା ପ୍ଲସ୍ ଏକ୍ସ ହେଲା। ପ୍ଲସ୍ ଏକ୍ସ ହେଲା ନାହିଁ? ପ୍ଲସ୍ ଏକ୍ସ ମାନେ କେତେ? 11, 11 ନାଇଁ? ଏଇଟା ହେଲା ଆମର କେତେ? X plus x cube, x cube 11 cube କେତେ? 1331 minus 5। Clear? ବୁଝିଲା ସମସ୍ତଙ୍କୁ? କିଛି ନାହିଁ, ଆମେ ଏଠି ଏକ୍ସ କ୍ୟୁବ ଏକ୍ସଟ୍ରା ଥିଲା, ମାନେ 12 ଏକ୍ସ ଫୋର୍ ପରେ 12 ଏକ୍ସ କ୍ୟୁବ ହେଇଥାନ୍ତା। ଏଟା 13 ଏକ୍ସ କ୍ୟୁବ, ଏକ୍ସ କ୍ୟୁବ ବାହାରୁ ନାହିଁ। ଏତିକି ତ ଆମର କହିଥିଲି, ଏଟା ପ୍ଲସ୍ ଥିଲେ ପ୍ଲସ୍ ଏକ୍ସ ହବ, ମାଇନସ୍ ଥିଲେ ମାଇନସ୍ ଏକ୍ସ ହବ। ଏଟା ପ୍ଲସ୍ ଏକ୍ସ ହେଇଗଲା, କେତେ ହେଲା? 11 ଏକ୍ସ ଟା। 1331 ମାନେ କେତେ ହେଲା? 1331 ପ୍ଲସ୍ 11 ମାନେ 1431 ରୁ ଯଦି 5 ଫେଡ଼ିଦେବା କେତେ ହେଲା? 1337 ଆନ୍ସର ହେଲା। ବୁଝିଲା? କେତେ ସ୍ମାର୍ଟ ଆପ୍ରୋଚ୍ ଏଟା। ବହୁତ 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 ପରୀକ୍ଷାରେ ବହୁତ ଥର ପଡ଼ିଲାଣି। କ'ଣ ଖାଲି କିଛି ଦେଖେ, x fourth minus 12 x four plus 13 x minus 12 x plus 12 x minus 5 ଦେଇଛି। ମାନେ ସେଇଟା ଆମେ କ'ଣ କଲେ? ଏ 13 ଏକ୍ସ ଗୋଟେ ଏକ୍ସଟ୍ରା ଥିଲା ଆମର ଗୋଟେ ଏକ୍ସ କ୍ୟୁବ୍, ଆମେ ସେଟା ବାହାରକୁ ନେଇଗଲେ। ଆମର ଏତିକି ପାଇଁ କ'ଣ ଅଛି? ଯୋଉଟା ପ୍ଲସ୍ ଅଛି ପ୍ଲସ୍ ଏକ୍ସ ହବ, ମାଇନସ୍ ଥିଲେ ମାଇନସ୍ ଏକ୍ସ ହବ। ହେଲେ ପ୍ଲସ୍ ଏକ୍ସ ନେଇଗଲେ କେତେ ହେଲା? 11 ପ୍ଲସ୍ କେତେ? 13 ଏକ୍ସ କ୍ୟୁବ ର 11 କ୍ୟୁବ କେତେ? 1331। 11 1331 କେତେ ହେଲା? 1341 ମାଇନସ୍ 5। ସବୁଦିନେ ଏ ସଂଖ୍ୟାଟାକୁ ଯଦି ଡାଇରେକ୍ଟ ଏଇଟା ଦେଇଥାନ୍ତା, 12 ଏକ୍ସ କ୍ୟୁବ ଦେଇଥାନ୍ତା, ମାନେ ଆମେ କ'ଣ କରିଥାନ୍ତେ? ଏ ସଂଖ୍ୟାଟାକୁ କ'ଣ ଦେଇଥାନ୍ତେ? ଟୋଟାଲଟାକୁ ଏକ୍ସ ମାନେ କେତେ ହେଲା? ପ୍ଲସ୍ ଅଛି ମାନେ ପ୍ଲସ୍ ଏକ୍ସ, 11 ମାଇନସ୍ କେତେ? 5 6 ଆନ୍ସର ହେଲା। କିନ୍ତୁ ଆମର ସେଟା 13 ଏକ୍ସ କ୍ୟୁବ ଦେଇଛି, ମାନେ ଏକ୍ସ କ୍ୟୁବ ଗୋଟେ ଏକ୍ସଟ୍ରା ଦେଇଛି। ହଉ, ଆଜିର ସବୁ ସେସନ ସରିଯାଇଛି। ଆପଣ ମୋର ଯଦି ଆପଣଙ୍କୁ ଭଲ ଲାଗିଥିବ ମୋର କ୍ଲାସ୍, ଆଉ ଯଦି ମୁଁ ଆହୁରି ଭିଡ଼ିଓ ବନାଏ ଆପଣ ଚାହୁଁଛନ୍ତି, ଆଉ ମୁଁ କନସେପ୍ଟ ବେସିକ୍ କ୍ଲାସ୍ ଭିଡ଼ିଓ ବନାଇ ଚାହୁଁଛନ୍ତି କି କୋଉ ସବଜେକ୍ଟ ଉପରେ, କି ଆପଣ ମ୍ୟାଥମେଟିକ୍ସ, ଆରିଥମେଟିକ୍ କୋଉ ସବଜେକ୍ଟ ଉପରେ ଭିଡ଼ିଓ, କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ମୋର ଭିଡ଼ିଓକୁ ଲାଇକ୍ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଆମ ଚ୍ୟାନେଲକୁ। ଆମର ଏଇଟା ନୂଆ ଚ୍ୟାନେଲ, ଆଉ ବହୁତ ବହୁତ ଭଲ ଟ୍ରିକ୍ ଆଉ ବହୁତ ଆପଣଙ୍କ ପାଖରେ ମୁଁ ପହଞ୍ଚିବାକୁ ଚେଷ୍ଟା କରିବି। ମୁଁ ବହୁତ ଯାହା କିଛି ମୋର ମାଇଣ୍ଡରେ ଅଛି କି ମୁଁ ସନ୍ଧାନମୂଳକ ଯାହା କିଛି ପାଏ, ଆପଣମାନଙ୍କ ପାଖରେ ପହଞ୍ଚିବାକୁ ବହୁତ ଚେଷ୍ଟା କରିବି। ସେଥିପାଇଁ keep in touch for next session.